ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାଶୁ, ନା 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 ନା, ମୋ ଶାଶୁଙ୍କ ବୋହୂ ଆଉ ମୋ ଶାଶୁ, ମାନେ ଆମେ ଦୁଇ ଜଣ ଅଛୁ ଜୟପୁର, ମାନେ ବାରଙ୍ଗରେ ଥିବା ଜୟପୁର ଗାଁରେ, ଯେଉଁଠି ନାରୀ ନାରାୟଣୀ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଖୋଜୁଛୁ ଗାଁ ଗାଁ ଯାଇକି ସୁଗୃହିଣୀଙ୍କୁ। ତେବେ ଗତ ଅଧ୍ୟାୟରେ ତ ଆପଣମାନେ ଦେଖିଥିଲେ କେତେ ମଜା ମସ୍ତି, କେତେ ବୁଦ୍ଧି ପରୀକ୍ଷା, କେତେ ଜ୍ଞାନ ପରୀକ୍ଷା ହେଇଥିଲା ଆମ ଭାଉଜମାନଙ୍କର। ହେଲେ ଯେଉଁ ଭାଉଜମାନେ ଖେଳିପାରି ନଥିଲେ, ମାନେ ବଳି ଯାଇଥିଲେ ଆଉ ତାଳି ମାରିଥିଲେ, ଆଜି ସେଇ ତାଳି ମାରିଥିବା ଭାଉଜମାନଙ୍କ ସହିତ ଆମେ ଖେଳିବୁ ଏଇ କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ନାରୀ ନାରାୟଣୀ।
ତାହେଲେ ବୋହୂମାନେ ତ ଆସିକି ଆମର ରେଡ଼ି ହେଇଗଲେଣି, କାର୍ଯ୍ୟକ୍ରମ ଆରମ୍ଭ ହେବାର ସମୟ ହେଇଗଲାଣି। କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ତାର ଉଦ୍ଦେଶ୍ୟ ଟିକେ କହିଦେଉ ଯେ ଆମେ ଏଇ ଯେଉଁ ଗାଁ ଗାଁ ଯାଇ କାର୍ଯ୍ୟକ୍ରମ କରୁଛୁ, କେବଳ ଗାଁରେ ସୀମିତ ରହିବୁନି, ଆମେ ସହରମାନଙ୍କରେ ମଧ୍ୟ ଯିବୁ। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେଉଁ ମହିଳାମାନେ ଘରେ ରହୁଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଘରୋଇ ସ୍ତ୍ରୀ ବା ହାଉସ୍ ୱାଇଫ୍, ସେଇମାନଙ୍କ ମନରେ ଟିକେ ଖୁସି ଦେବା ଆଉ ତାଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଆପଣଙ୍କ ସମ୍ମୁଖକୁ ଆଣିବା, ଆଉ କିଛି ଖେଳ, କିଛି ଗପ, କିଛି କଥା ମାଧ୍ୟମରେ ଟିକେ ମଜାମସ୍ତି କରିବା। ଆଉ
ତାହେଲେ ଶାଶୁମା, ଆପଣଙ୍କ କହିବା କଥା ଯେ ଆମ ଭାଉଜମାନଙ୍କର ମୁହଁଟା ସିନା ଓଢ଼ଣା ଭିତରେ ରହିଯାଉଛି, କିନ୍ତୁ ତାଙ୍କ ଭିତରେ ପ୍ରତିଭାଟା ଯାହା ଅଛି ତାହା ବାହାରକୁ ବାହାରିବ।
ହଁ, ଏକଦମ ସତ କଥା। ଆରେ ଓଢ଼ଣା ଭିତରେ ମୁହଁ ଥାଉ କି ନଥାଉ, ସମସ୍ତଙ୍କ ଭିତରେ ଗୋଟେ ପିଲାଳିଆମି ଅଛି, ସମସ୍ତଙ୍କ ମନରେ ତାଙ୍କ ପିଲାଦିନର ସ୍ମୃତି ଅଛି, ଆଉ କିଏ କିଏ ଖେଳିବା ପାଇଁ ଭଲ ବି ପାଆନ୍ତି। ତେବେ ସେଇ ସବୁକୁ ଏକାଠି ସାଉଁଟି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଖୁସି ଦେବାର ଏଇଟା ଗୋଟେ ଛୋଟ ପ୍ରୟାସ।
ଯେମିତି ଆମ ଭାଉଜମାନେ ଆମକୁ ଖୁସି ଦଉଛନ୍ତି, ଆମେ ତାଙ୍କ ଗାଁକୁ ଆସିଲେ କେତେ ବଢିଆ ସ୍ୱାଗତ କଲେ, ଖାଇବା ପିଇବା କେତେ କଥା ବୁଝୁଛନ୍ତି।
ହଁ, ମତେ ଛୁଆମାନେ କୋଳି ବି ଆଣିକି ଦେଇଛନ୍ତି, ମୁଁ କୋଳି ଖାଇଛି।
ଆପଣ ମତେ ତ ଦେଲେନି।
ରମା, ତୁ ସେତେବେଳେ ଯୋଉ ଖାଇଥିଲୁ ମତେ ଦେଇଥିଲୁ କି? ଆରେ
ଆପଣ ଏମିତି କେବେଠୁ କଲେଣି, ମାନେ ମତେ ଲୁଚେଇକି ଆପଣ କୋଳି ଖାଉଛନ୍ତି?
ଶୁଣେ, ଆଉ ଦିଟା ଛୁଆଙ୍କୁ ବି କହିଛି ତାଙ୍କ ଘରୁ ଟିକେ ଆଚାର ଆଣିବେ, ଖଟା।
ତାହେଲେ ଆଚାରଟା ମୋ ପାଇଁ କିନ୍ତୁ ନେଇକି ଯିବେ।
ହଁ, ମୁଁ ତତେ ଟିକେ ଦେବି, ମୁଁ ଟିକେ ବେଶିକି ଖାଇବି, ଆଉ ମୁଁ ବଡ ନା, ମୁଁ ବେଶିକି ଖାଇବି। ଆଉ
ହଉ ଛାଡ଼ନ୍ତୁ ସେ କଥା, ଆମ ଶାଶୁ ବୋହୂର ଖାଇବା ପିଇବା କ'ଣ କମ୍ ହବ? ଯେତେ ଖାଇଲେ ପରା ଏ ପେଟକୁ ନିଅଣ୍ଟ। ତେଣୁ ଆମେ ବଢିବା ଆମ ଭାଉଜମାନଙ୍କ ଆଡ଼କୁ।
ହଁ, ଆଲୋ ହେ, ମୁଁ ଭୁଲି ଯାଇଛି, ଆମେ ଟିକେ ତାଙ୍କ ସହିତ ପରିଚୟ ହେବାନି? କିଏ କ'ଣ କରୁଛନ୍ତି, କାହା ନାଁ କ'ଣ, କାହା ଘରେ କେତେ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି,
ଆଉ କାହାକୁ କୋଉ ତରକାରୀ ବନେଇ ଆସେ।
ହଁ, ଆଉ କୋଉ କୋଉମାନେ ଘର ସ୍ତ୍ରୀ ନା ବାହାର ସ୍ତ୍ରୀ, ମାନେ ହାଉସ ୱାଇଫ ନା ୱାର୍କିଂ, କ'ଣ କ'ଣ ପଚାରିବା।
ଶାଶୁ ମା, ଘର ସ୍ତ୍ରୀ ବାହାର ସ୍ତ୍ରୀ, ଏଟା ଗୋଟେ ଭଲ ଶୁଭୁଛି।
ନାଇଁ ନାଇଁ, ହାଉସ ୱାଇଫ ହଉଛନ୍ତି ଘର ସ୍ତ୍ରୀ, ଆଉ ୱାର୍କିଂ କୁ କ'ଣ କାମିକା ସ୍ତ୍ରୀ କୁହାହବ?
ସେଇଟା ୱାର୍କିଂ ସିନା କହିବେ, ବାହାର ସ୍ତ୍ରୀ।
ଓହୋ, ସରି, କାମିକା ମହିଳା। କିଏ ଘରୋଇ ମହିଳା, କିଏ କାମିକା ମହିଳା, ଏ ସବୁ ଜାଣିବା। ଚାଲ ଆରମ୍ଭ କରିବା ସେମାନଙ୍କ ପରିଚୟରୁ। କିନ୍ତୁ ଏଥରକ 6ଟା ବୋହୂ ଅଛନ୍ତି ଲୋ।
କେମିତି ଶାଶୁମା?
ହଁ, ଏଇ ଗୋଟେ ଭାଉଜ ରହିଯାଇଥିଲା ପଛରେ, ସେତେବେଳେ
କାହିଁ ତାଙ୍କ ମନ ଦୁଃଖ କରିବା, ସିଏ ବି ଆମ ସହିତ
ଖେଳିବା କଥା ତ। ଆଉ ତେବେ ପ୍ରଥମରେ ଏଇ ଯୋଉ ଭଉଣୀଟି ଠିଆ ହେଇଛି, ନା, ଗାଁ, ଠିକଣା, ଘରେ କିଏ କିଏ, କେତେଟା ଛୁଆ ପିଲା ସବୁ କହିଦେ।
4ଟା ଛୁଆ।
4ଟା? କେତେଟା ପୁଅ କେତେଟା ଝିଅ?
3ଟା ପୁଅ ଗୋଟେ ଝିଅ।
3ଟା ପୁଅ ଗୋଟେ ଝିଅ। ମତେ ଗୋଟେ ପୁଅ ଦିଅନ୍ତାନି ମୋର। ହଉ ଏ ତ ଛାଡ଼। ହଁ, ଆଉ କିଏ ଅଛନ୍ତି?
ଯାହା ଅଛନ୍ତି, ଦିଅର ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଅଛନ୍ତି।
ଆରେ ବାପରେ, ମାନେ ବଡ଼ ଫ୍ୟାମିଲି। ହଁ, ବଡ଼ ଭାତ ହାଣ୍ଡି ବସୁଥିବ ନା? ରୋଷେଇବାସ ଅଲଗା ହେଇଗଲାଣି?
ନା ନା, ଏକାଠି।
ଏକାଠି ଅଛି।
ଆଜ୍ଞା।
ଶାଶୁ ମା, ତାଙ୍କ ଘରେ ଏତେ ବଡ଼ ଭାତ ହାଣ୍ଡିରେ ଯେତିକି ଜଣ ଖାଉଥିବେ, ଆମର ଏତେ ବଡ଼ ଭାତ ହାଣ୍ଡି ତ ସବୁ ଗୋଟିଏ ପଟେ ଯାଉଛି।
ଆମର ଏତେ ବଡ଼ ଭାତ ହାଣ୍ଡିରେ ତୁ ରାନ୍ଧୁଛୁ? ହଁ, ତୋତେ ଲାଜ ଶର୍ମ ଟିକେ ଲାଗୁନି? ଏତେ ଲୋକଙ୍କ ଆଗରେ ମିଛ କଥା କହୁଛୁ। ଆମର ଆଜ୍ଞା କପେ ଚାଉଳ ରନ୍ଧା ହୁଏ, ମୋ ପୁଅ ବୋଉ ଖାଇଲା ପରେ ମୁଁ ଖାଇଲା ପରେ ବି ବଳେ। କହିଲା ହାଣ୍ଡି।
ସେଇଟା କ'ଣ କହିବାକୁ ପଡିବ? ଆମ ଭାଉଜମାନେ ଦେଖିକି କ'ଣ ଜାଣିପାରିବେନି?
ହଁ ମ୍ୟାମ୍, ଆପଣ ଖାଆନ୍ତି, ଆପଣଙ୍କ ବୋଉ ଖାଆନ୍ତି, ପୁଅ ଖାଆନ୍ତି, ଆପଣଙ୍କ ସାର୍ କ'ଣ ପବନ ଖାଆନ୍ତି?
ଏ ସେ ସାର୍ଙ୍କ କଥା କିଏ ବୁଝୁଛି ମ, ସାର୍ ତାଙ୍କର ବୁଲି ବୁଲିକି ଖାଆନ୍ତି। ଆଉ ଆମର ବଳେ, ଏତେ
ନା ବଳେ ନାହିଁ କିଛି ବୋଧେ? ପେଟି ଖାଇଦିଅନ୍ତି।
ମୋ ଶାଶୁ ମା ଏତେ କଥା କୁହନ୍ତି, ଏତେ କଥା କୁହନ୍ତି, ମୋ ଶ୍ୱଶୁରଙ୍କୁ ଆଉ ଖାଇବାକୁ ପଡେନି, ସେ କଥାରେ ହିଁ ପେଟ ପୁରିଯାଏ।
ହଁ, ଯେ ତାପରେ ମୁଁ ପ୍ରଶ୍ନ ପଚାରିବାକୁ ଆସିଛି ନା ତମେ ପ୍ରଶ୍ନ ପଚାରିବ ମୁଁ ଉତ୍ତର ଦେବି? ମତେ କୁହ ଆଗ। ବହୁତ ବଢିଆ। ତମ ନାଁଟା କ'ଣ ଆଉଥରେ କହିଦେଲ?
ରୀତା ସାହୁ।
ରୀତା ସାହୁ, ଏ ଛୋଟିଆ ନାଁଟା ମନେ ରହିଯିବ। ଆଉ ତାହେଲେ ଆଗକୁ ବଢ, ତମ ନାଁ କୁହ, ଘରେ କିଏ କିଏ ଅଛନ୍ତି, କ'ଣ କ'ଣ?
ମୋ ନାଁ ନମିତା ରାଉତ। ଆମ ଘରେ ଆମେ ତିନି ଯା, ଆମ ସ୍ୱାମୀ ମିଶି ତିନି, ଦି ଭାଇ, ତିନି ଭାଇ ସେମାନେ।
ଆଉ ଝିଆରୀ ତିନୋଟି, ମାନେ ଝିଅ ଆଉ ଝିଆରୀ ତିନୋଟି, ତିନି ଭଉଣୀ ସେମାନେ।
ସବୁ କ'ଣ ଆପଣଙ୍କ ଘରେ ତିନି?
ଆଜ୍ଞା। ଆଉ ଗୋଟେ ପୁଅ ଆମର, ଗୋଟେ ପୁଅ।
ଆଚ୍ଛା,
ଆମ ଶାଶୁ ମା ଅଛନ୍ତି, ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଛନ୍ତି।
ଆଉ ଗୋଟେ ପୁଅକୁ ସବୁ ମିଶିକି ଗେହ୍ଲା କରୁଥିବ, ତାକୁ ବିଗାଡ଼ି ଦବନି ହେଲା, ବେଶୀ ଗେହ୍ଲା କରିକି ବିଗାଡ଼ି ଦବନି।
ଆଜ୍ଞା। ନା ନା ନାଇଁ, ଥରେ ବି ଗିଳିଲେ ତିନିଟା ମାଡ଼ ଖାଇବ।
ହଁ, ଏଇଟା ଠିକ କଥା କଲା, ମାଡ଼ ବି ତିନି, ଠିକ କହିଛ।
ସେ ମାଡ଼ ବି ତିନି।
ଆଚ୍ଛା, ତମେ ରୋଷେଇବାସ କରିବା ଛଡ଼ା ଆଉ କ'ଣ କର?
ହଁ, ମୁଁ ବ୍ୟାଙ୍କରେ ଏମିତି ଫାଇନାନ୍ସିଆଲ ଜବ୍ କରୁଛି। ଏମିତି ମାନେ ଗାଁ ଗହଳିରେ ଏମିତି ତାଙ୍କର ମାନେ ଲୋନ୍ ଫୋନ୍, ତାଙ୍କୁ ଲୋନ୍ ଫୋନ୍ ଦେଉଛି।
ବସ ବସ। ହଁ ହଁ,
ସେ ଫାଇନାନ୍ସରେ କାମ କରନ୍ତି, ସେଇଥିପାଇଁ ମୁଁ ଭାବୁଛି ଯୋଉ ମାଳିଟା ପକେଇଛନ୍ତି, ସୁନା ମାଳି, ମୋଟା ମାଳିଟା କମ ପଇସା ନେଇଥିବ।
ଆଚ୍ଛା, ହଁ ହଁ। ଆଲୋ, ଚୋରଣୀ ଭାବିବେ ତତେ, ଏମିତି ସବୁ ହାର ମାଳ ଚୁଡ଼ି ସବୁ ନଜର କଲୁଣି। ସେ ଯାହା ହେଇଥାଉ, ତାଙ୍କର ଯେତେ ପଇସା ହେଇଥାଉ, ତୋର କ'ଣ ଅଛି ଲୋ ସେ?
ସେ ଫାଇନାନ୍ସ କଥା କହିଲେ ତ ମତେ ଟିକେ ଲାଗିଲା।
ଆପଣ ନେବେ? ନେବେ?
ନା ନା ନା, ମୋ ଶାଶୁ ମତେ ବହୁତ ପିନ୍ଧେଇଛନ୍ତି।
କିନ୍ତୁ ସମସ୍ତଙ୍କ ଜିନିଷ ଉପରେ ତାର ନଜର। କରିବି ମୁଁ କ'ଣ?
ହଉ, ନାଇଁ, ନଜର ହେଲେ ଦେଇଦେବି, କିଛି ଅସୁବିଧା ନାହିଁ, ସାନ ଭଉଣୀ ଭଳିଆ।
ନା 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 ନା, ଆମେ ସୁନା ରୂପା ନେଇକି ଯିବୁନି, ଆମକୁ ସେ କୋଳି ପିଜୁଳିରେ ଆମେ ଖୁସି
ହଉ ହଉ, ପାଖରେ ମାଇକ୍ ପାଖରେ।
ମୁଁ କୋଳି ଦେବି, କୋଳି ଖଟା ଦେବି।
ଆରେ ବା, ଆ ବାଟ ସାରା ଆମେ ଖାଇ ଖାଇକି ଯିବା, ଆଉ ଚିନ୍ତା ନାହିଁ।
ହେଲା, ଆମର ଆଉ କ'ଣ ଦରକାର।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ। ଆଗକୁ ଦିଅନ୍ତୁ।
ମୁଁ ଗୌରମଣି ରାଉତ।
ଆଚ୍ଛା
ଆମ ପରିବାରରେ ତିନି ଭାଇ, ତିନି ଯା ଆମେ, ଆଉ ଶାଶୁ ଅଛନ୍ତି, ଆଉ ତିନି ଝିଅ, ଗୋଟେ ପୁଅ ଅଛି।
ଆଚ୍ଛା, ଜାଣିପାରିଲୁ, ଇଏ ହେଉଛନ୍ତି ଗୋଟିଏ ଘରର। ଦେଖେ, ତାଙ୍କ ଚେହେରା ବି ମିଶୁଛି, ତିନି ତିନି ମିଶୁଛି।
ମତେ ଲାଗୁଛି ତାହେଲେ ଯା ହେଇଥିବେ ନା ଭଉଣୀ?
କ'ଣ କୁହ?
ଆମେ ତିନି ଯା, ଇଏ ଆମ ବଡ଼ ଯା ହେବେ।
ଆଚ୍ଛା, ଦେଖୁଛୁ, ନିଜେ ଆସିଲେ ଆସିଲେ ତାଙ୍କୁ ଯାଇ ଡାକିକି ନେଇ ଆସିଲେ।
ଓହୋ, ସେଇଥିପାଇଁ
ଆସ,
ଶୁଣୁନାହାନ୍ତି, ମୁଁ ବି ସେଇଆ ଭାବିଲି, ତାଙ୍କର ବି ତିନି ଯା, ତାଙ୍କର ବି ତିନି ଯା, ତାଙ୍କର ବି ତିନି ଭାଇ, ତାଙ୍କର ବି ତିନି ଭାଇ। ପୁଣି ମୁଁ ଜାଣିଲି ଗୋଟିଏ ଘର ତିନିଟା।
ଛୁଆ ବି ତିନିଟା, ଗୋଟିଏ ପୁଅ। ଦିଅନ୍ତୁ, ଆଗକୁ ବଢାନ୍ତୁ। ନାଁଟା କ'ଣ କୁହ ମା, ଘରେ କିଏ କିଏ ଅଛନ୍ତି?
ସସ୍ମିତା ଘଡ଼େଇ।
ସସ୍ମିତା ଘଡ଼େଇ। କ'ଣ
ଘରେ ସ୍ୱାମୀ, ଶ୍ୱଶୁର, ତିନି ଝିଅ, 2ଟା ନଣନ୍ଦ।
ତିନି ଝିଅ, ତାମାନେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସମସ୍ତେ ତମ ପାଖରେ ଅଛନ୍ତି।
ଆଜ୍ଞା।
ଆଉ ଗଙ୍ଗା, ଯମୁନା, ସରସ୍ୱତୀ କହିଲେ ବି ଠିକ ହବ। ଶାଶୁ ନାହାନ୍ତି?
ନାଇଁ, ଶାଶୁ ମରିଯାଇଛନ୍ତି।
ହଁ, ଆଗକୁ ଦିଅ। ତମ ନାଁ ତ ଆମେ ଜାଣିଛୁ, କିନ୍ତୁ ଘରେ ସବୁ କିଏ କିଏ ଅଛନ୍ତି କୁହ।
ଘରେ ମୋର ଗୋଟିଏ ଝିଅ ଆଉ ମୋ ଶ୍ୱଶୁର ଅଛନ୍ତି, ଆଉ ସ୍ୱାମୀ ଆଉ ଦେଢ଼ଶୁର, ଯା, ଝିଆରୀମାନେ ଅଛନ୍ତି, ଖୁଡ଼ି ଶାଶୁ।
ଆଚ୍ଛା, ବାହାଘର ଅଳ୍ପ ଦିନ ହେଇଛି ବୋଧେ?
3 ବର୍ଷ ହେଇଛି।
ଆଚ୍ଛା,
ଶାଶୁମା, ଆମ ପ୍ରିୟଙ୍କା ଭାଉଜଟା କେତେ ଲାଜେଇ ଭାଉଜ ନା, କେତେ ଲାଜ କରୁଛନ୍ତି।
ହଁ, ଭାରି ଧୀର ସ୍ଥିର କଥାବାର୍ତ୍ତା। ଆଚ୍ଛା, ଚାକିରି ବାକିରି କରିବାକୁ ଇଚ୍ଛା ନଥିଲା?
ଇଚ୍ଛା ଥିଲା।
କାହିଁ କଲନି? ଅକ୍ଷର ଗୁଡ଼ା ତ ଭାରି ସୁନ୍ଦର, ମୁଁ ଦେଖିଛି। ହଁ, ସୁଯୋଗ ମିଳିଲେ କରିବ ଚାକିରି?
ତାହେଲେ
ହଁ, ହଉ।
ନିହାତି।
ଯଦି ପ୍ରିୟଙ୍କା ଭାଉଜଙ୍କୁ ସୁଯୋଗ ମିଳୁଛି ତାହେଲେ କୋଉ ଚାକିରି କରିବେ?
ଫ୍ୟାସନ୍ ଡିଜାଇନିଂ ଅଛି।
ଫ୍ୟାସନ ଡିଜାଇନିଂ, ବାহ,
ଆରେ ବା, ଫ୍ୟାସନ ଡିଜାଇନିଂ ପାଠ ପଢିଛ?
ନାଇଁ, ଟେଲରିଂ ମୁଁ କରେ, ଶିଖିଛି, କରେ ମୁଁ ସବୁ।
ଆଚ୍ଛା ଆଚ୍ଛା, କିନ୍ତୁ ଫ୍ୟାସନ ଡିଜାଇନିଂ ପାଠ କରିବା ପାଇଁ ଇଚ୍ଛା। ହଉ ହଉ, ଭଗବାନ କରନ୍ତୁ, ଏବେ ବି ସମୟ ଅଛି, ଯଦି ସୁଯୋଗ ମିଳେ ନିଶ୍ଚିତ କରିବ। ଆପଣଙ୍କ ନାଁ କୁହନ୍ତୁ।
ମାମିନା ଘଡ଼େଇ।
ଘରେ ସବୁ କିଏ କିଏ ଅଛନ୍ତି?
ଆମେ ଚାରି ଯା ଆଉ ଝିଆରୀ ପୁତୁରା ସବୁ ଅଛନ୍ତି।
ଆପଣଙ୍କ କେତୋଟି ପୁଅ ଝିଅ?
ମୋର ଗୋଟେ ଝିଅ।
ଗୋଟେ ଝିଅ, ପାଠ ପଢୁଛି?
ଗୋଟିଏ।
କେତେ ବଡ଼ ହେଲାଣି?
ନବମରେ ପଢ଼ିଲେଣି।
ଆପଣ ଚାରି ଯା, ମାନେ ଆପଣ କେତେ ନମ୍ବର?
ସବା ସାନ।
ସବୁଠୁ ସାନ।
ଓ,
ଆଚ୍ଛା, ସାନମାନେ ଏମିତି ତ କହନ୍ତି କି ସାନମାନେ ଟିକେ ଗେଲି ହେଇଥାନ୍ତି, କିନ୍ତୁ ଏଇଟା ବି ସତ ଯେ ସାନମାନଙ୍କ ଉପରେ ବେଶୀ କାମ ପଡ଼େ।
ନାଇଁ ନାଇଁ, ସେମିତି ନାଇଁ, ସବୁ ଆମେ ମିଶି ମାସିକି କରୁ।
ଆଚ୍ଛା, ଟିକେ ବଡ଼ ବୋହୂ ଯିଏ, ସିଏ ଟିକେ ଏମିତି ଗୋଡ଼ ଉପରେ ଗୋଡ଼ ଛନ୍ଦି ବସନ୍ତିନି?
ନାଇଁ ନାଇଁ, ଆମ ବଡ଼ ଯା ବି ଭଲ, ସମସ୍ତେ ଭଲ।
ଭାଉଜ, ବାହା ହେବାର କେତେ ବର୍ଷ ହେଇଗଲା?
ଆମର 17 ବର୍ଷ ହେଇଗଲାଣି।
17 ବର୍ଷ। 17 ବର୍ଷ ଆଗରୁ ବାହା ହେଇଥିଲେ, ମାନେ କୁନିଟେ ଥିବେ ନା ଆପଣ?
ଯିବା ତାହେଲେ, ଆଗକୁ ବଢିବା, କାର୍ଯ୍ୟକ୍ରମ ଆଗକୁ ବଢେଇବା, ସବୁ ବଢିଆ ବଢିଆ ଖେଳ ଖେଳିବା, ଆପଣଙ୍କ ଭିତରେ ଥିବା କିଛି ଗୁଣ ଗାରିମା ଆମେ ଜାଣିବା ଆଉ ମଜା କରିବା, ପୁରସ୍କାର ନେବା, ଘରକୁ ଯିବା। ତାହେଲେ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମର ନାଁ ସମସ୍ତଙ୍କୁ କହିବାକୁ ପଡ଼ିବ। କ'ଣ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି, ଯାହାର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ। ଶାଶୁମା, କାର୍ଯ୍ୟକ୍ରମ ଆରମ୍ଭ କରିବା ତ କହିଦେଲେ ସବୁ ଠିକ ଯେ, ଏଇ ଯୋଉ ଖାଲି ଚୌକିଟା ପଡ଼ିଛି ସେଇଠି ପୁଣି ଆମେ ଜଣଙ୍କୁ ବସେଇବା, ତାଙ୍କ ଉପରେ ଦାୟିତ୍ୱଟା ଦେବା, ସେ ତାଙ୍କର ଲେଖାପଢ଼ା କରିବେ, ଆମେ ଆମର ମଜା ନେବା।
ହ୍ୟାଲୋ ହେ,
ଆଉ
ହଁ, ନହେଲେ କିଏ ସୋଦା ଖାଇବ, ପଛରେ ପୁଣି କହିବେ ସେ ଶାଶୁ ଖଣ୍ଡକ ବେଶୀ କରୁଥିଲା, ସେଇ ତ ମୋତେ ଫାର୍ଷ୍ଟ ସେକେଣ୍ଡ କରିଦେଲା, ଆଉ ଜମା ନାହିଁ, ଜମା ନାହିଁ। ତାହେଲେ ଆମେ ଡାକିବା ଏଇ ଗାଁର ବୋହୂ, ଯିଏ ଆମ ପୂର୍ବ ପ୍ରତିଯୋଗିତାରେ ବି ଥିଲେ, ଆଉ ସେ ହେଉଛନ୍ତି ସୁମିତ୍ରା ରାଉତ। ଆସନ୍ତୁ, ବସନ୍ତୁ।
ଆପଣ ପ୍ରତିଯୋଗିତାରେ ଥିଲେ, ଯୋଉ ଆଉ ଜଣେ ଝିଅ ପ୍ରିୟଙ୍କା ଏଠି ବସି ମୁରବୀ ପଣିଆ କରିଥିଲେ। ବର୍ତ୍ତମାନ ଆପଣ ମୁରବୀ ପଣିଆ କରିବେ, ଅନ୍ୟମାନଙ୍କୁ ନମ୍ବର ଦେବେ। ହେଲା, ଠିକ ଠାକ ଦେବେ, ଏପଟ ସେପଟ କରିବେ ନାହିଁ। ଆଉ ମୁଁ ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଉ
ହେଲେ ସୁମିତ୍ରା ଭାଉଜ, ଏମାନଙ୍କ ଭିତରୁ କେହି ଆପଣଙ୍କ ଯା ନାହାନ୍ତି ତ?
ନାଇଁ।
ଆପଣଙ୍କ ଭଉଣୀ କେହି ନୁହନ୍ତି ତ?
ନାଇଁ।
ତାହେଲେ ଆମର ଚିନ୍ତା ନାହିଁ।
କେମିତି ନୁହଁ?
ହଁ
ଗୋଟିଏ ଗାଁର ବୋହୂ, ଗୋଟିଏ ଗାଁର ସମସ୍ତେ ଏଇ ମହିଳାମାନେ, ଇ କେହି କାହାର ନୁହନ୍ତି, କେମିତି ହବ? ଭଲ କଥା କଳି ଲଗେଇବାକୁ ଆସିଛୁ ତ? ହଁ,
ନା ଶାଶୁ ମା, ଟିକେ ନିଜ ଯାହା ହେଇଥିଲେ ଯାହା ହେଲେ ବି ଟିକେ ନମ୍ବର ବଢି ଯାଇଥାନ୍ତା।
ସେମିତି ହବ ନାହିଁ। ସେତେବେଳେ ପ୍ରିୟଙ୍କା ବସିଥିଲେ, ତାଙ୍କ ଶାଶୁ ଖେଳୁଥିଲେ।
ଏଇ କଥା ତ ଆମେ ଜାଣିପାରିଲେନି।
ହଁ, ତୁ ତ କିଛି ଜାଣୁନୁ ନା, ତୁ ତ ଆମର କୋଳି ଖାଇବୁ କୋଉଠି, ପିଜୁଳି ଖାଇବୁ କୋଉଠି, ଆଚାର ଖାଇବୁ କୋଉଠି, ସେଇ ଚିନ୍ତାରେ ରହିଲୁ।
ତାହେଲେ ଶାଶୁ ମା, ପ୍ରିୟଙ୍କା ଭାଉଜ ଏଠି ବସିଥିଲେ ଆଉ ତାଙ୍କ ଶାଶୁ ସେଠି ଖେଳୁଥିଲେ, କିନ୍ତୁ ତଥାପି ତାଙ୍କ ଶାଶୁକୁ ଜିତେଇଲେନି।
ହଁ, ସେଇଥିପାଇଁ ତ ଏଇ ନାରୀ ନାରାୟଣୀରେ ଆମେ ଏପଟ ସେପଟ କରୁନା, ଠିକ ଯାହାର ଗୁଣ ଦେଖିକିରି ଚିହ୍ନେ ଗୁଣିଆ। ତାହେଲେ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ ନାରୀ ନାରାୟଣୀ।
ନାରୀ ନାରାୟଣୀ।
ନାରୀ ନାରାୟଣୀରେ ଆରମ୍ଭ କରିବା ବର୍ତ୍ତମାନ ଢଗ ଢମାଳିରୁ। ଢଗଟିଏ କହିବ ମୋ ବୋହୂ ଭାରି ପାଠ ପଢୁଛି, ଘରେ ମତେ ବସେଇ ଉଠେଇ ଦଉନି, ଗୋଟାଏ ପରେ ଗୋଟାଏ ଢଗ ପଚାରୁଛି, ତାର ଅର୍ଥ ନଉଛି। ଆଜି ସେ ପଚାରିବ ପ୍ରଥମ ଢଗ କହ।
ମାନେ ମୁଁ ଢଗ କହିବି ଆଉ ତାର ଅର୍ଥ କହିବେ ଭାଉଜ।
ହଁ ହଁ, ପ୍ରଥମ ଭାଉଜ ଆମର କହିବେ, ରୀତା ଭାଉଜ।
ତେବେ ଢଗଟି ହଉଛି ନ ଦେଖିଲା ଓଉ ଛଅ ଫଡ଼ା।
ଆର ମାନେ କଣ ରୀତା, ଟିକେ କହିଦିଅ।
ଦେଖିଥିବେ ନ ଦେଖିଲା ଲେଖା ହେବେ, ଏଇସବୁ ଆଉ।
ଦେଖିଥିବେ ନ ଦେଖିଲା ଭଳିଆ ହେଇଥିବେ, ଏଇ ସବୁ ମୁଁ ବୁଝିପାରିଲିନି।
ତତେ ଠିକ ଲାଗୁଛି କି ନାଇଁ ତୁ କହିବୁ।
ମତେ କାହିଁ ଶାଶୁ ମା ତମେ ତ ଏମିତି ବୁଝେଇ ନଥିଲ।
କେମିତି ବୁଝେଇଥିଲି ଟିକେ କହ।
ମତେ ତମେ କହିଥିଲ ନ ଦେଖିଲା ଓଉ ଛଅ ଫଡ଼ା, ମାନେ ଯୋଉ ଜିନିଷ ଆମେ ଦେଖିନୁ କିନ୍ତୁ କାହାଠୁ ଗୋଟେ ଶୁଣିଦେଲା ଯେ ଏଇଟା ଏମିତି, ତ ଆମେ ତାକୁ ବିଶ୍ୱାସ କରିଦଉ।
ମାନେ ଯୋଉ କଥା ବିଷୟରେ ଆମର କିଛି ଜ୍ଞାନ ନଥିବ, କିନ୍ତୁ ଆମେ ସେ ବିଷୟରେ ବହୁତ ବଡ଼ ଜ୍ଞାନ ଦେଖାଉଥିବା, ସେଇ ଜିନିଷଟି ହଉଛି ନ ଦେଖିଲା ଆଉ ଛଅ ଫଡ଼ା।
ହଁ ବାସ୍,
ୟା ପରଟା ମୁଁ କହିଦେବି।
କୁହନ୍ତୁ।
ଅଇଲା ରାବଣ ହରିଲା ସୀତା, ଏଥିପାଇଁ କିଆ ପୋଥି ସାତୁଟା। ତ ୟାର ଅର୍ଥ ହେଲା ରାମ ସୀତାଙ୍କୁ ତ ରାବଣ ନେଲା, କଥା ସଇଲା, ଏଥିପାଇଁ ଏତେ ଭାଗବତ ଏତେ ପୋଥି କଣ ପାଇଁ?
ହଁ,
ମାନେ କଥାଟାକୁ ଅଳପରେ ସାର, ବେଶୀ ଲମ୍ବାଅନି।
ଆଜ୍ଞା।
ହେଲା, ଅଇଲା ରାବଣ ହରିଲା ସୀତା, ଏଥିପାଇଁ କିଆ ପୋଥି ସାତୁଟା। କଥା ତ ସରିଲା, ରାବଣ ନେଲା, ଆଉ ପୁଣି କଥା ଲମ୍ବେଇକି ବୁଝିଲ ସେ ସେମିତି ହେଲା, ସେ ଏମିତି ହେଲା, ବହୁତ ବାସ୍।
କାହିଁ ତିଳକୁ ତାଳ କରୁଛ?
ତମେ ତ ବଢିଆ କଥା କହିଲ, ବହୁତ ବଢିଆ, ବୁଝିପାରିଲ? ହଁ, ତାପରେ ଯିବା ଆଗକୁ। ତୁମ ପାଇଁ ଢଗଟିଏ ହେଲା, ପାଗ ଭିଡୁ ଭିଡୁ ଘୋଡ଼ା ଯାଇ ମଙ୍ଗଳପୁରରେ ହାଜର।
ପ୍ରସ୍ତୁତି ହେବ।
ଖାଲି ପ୍ରସ୍ତୁତି ନୁହଁ, ମାନେ କାମ ଯୋଉଟା କରିବ ସେଥିପାଇଁ ଗୋଟେ ତତ୍ପରତା ଥିବା ଦରକାର। ତମେ ନହେଲେ ବସିକି ଆରମ୍ଭ କରୁଥିବ, ଦେଖିଲା ବେଳକୁ ସମୟ ଗଡ଼ି ଯାଇଥିବ, ଟ୍ରେନ ପଳେଇଥିବ। ତେଣୁ ପାଗ ଭିଡୁ ଭିଡୁ ସବୁ ଜିନିଷ ଗୁଡାକୁ ଠିକ ଟାଇମରେ କରିବା ଦରକାର, ତତ୍ପରତାର ସହିତ କରିବା ଦରକାର।
ମାନେ ଶାଶୁ ମା, ଯୋଉ ମୁଁ ଯେତେବେଳେ ଟ୍ରେନ୍ ଟାଇମ୍ ଥାଏ ତାର ଯୋଉ 10 ମିନିଟ୍ ଆଗରୁ ପ୍ୟାକିଂ କରିକି ବସେ, ଆଉ ମୁଁ ଷ୍ଟେସନ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ିକି ପଳାଏ, ସେଇଟା ନା?
ହଁ ହଁ ହଁ, ବାସ୍। କାହିଁ ମୁଁ କହେ ଆଗୁଆ ଆଗୁଆ ସବୁ ସଜାଡ଼ିକି ରଖିଦେ, ରାତିରୁ ସଜାଡ଼ି ରଖିଦେ, ଭାରି କଷ୍ଟ। ସବୁଦିନ ଗୋଟେ କ'ଣ ଯାଇଥିବ ଯେ ବାପ ଘରୁ ଫୋନ କରିବ, ମା ମୁଁ ଏଇଟା ଛାଡ଼ି ଦେଇଛି, ମା ମୋର ସେଇଟା ସେଠି ଅଛି କି ଟିକେ ଦେଖିବ। ସେଇଥିପାଇଁ କୁହା ହୁଏ ପାଗ ଭିଡୁ ଭିଡୁ ଘୋଡ଼ା ଯାଇ ମଙ୍ଗଳପୁରରେ।
ଶାଶୁ ମା, ସେଇଟା ମୁଁ ଏଇଥିପାଇଁ ଫୋନ୍ କରେ ଯେ ମତେ ତମ କଥା ମନେ ପଡ଼େ।
ହଉ ହଉ, ଆଗକୁ କ'ଣ ଢଗଟା ପଚାରିବୁ ପଚାରୁନୁ।
ଆଗକୁ ଭାଉଜଙ୍କ ପାଇଁ ଢଗଟି ହେଲା ଜେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପଶା।
କର୍ମ କୋଉଠି?
ଆଉ କିଏ କହିପାରିବ? ମ୍ୟାଡାମ କୁହନ୍ତୁ କ'ଣ, ଦିଅ ମାଇକ୍ ଦିଅ।
ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପଶା, ସେଇଭଳିଆ ମାନେ ଯେମିତି ଦିଅଙ୍କୁ ସେମିତି ପୂଜା। ମାନେ ମୁଁ ମୋତେ ଗାଳି ଦେଲା ଜଣେ, ତାକୁ ସେଇଭଳିଆ ଗାଳି ଦେଲେ ତା ଅର୍ଥ ସିଏ ବୁଝିବ ଠିକ୍, ମାନେ ତାର ପନିସମେଣ୍ଟ ମିଳିଲା।
Thank you, ବଢ଼ିଆ ବଢ଼ିଆ କହିଛନ୍ତି, ଏକଦମ ବଢ଼ିଆ ଉତ୍ତର ଦେଇଦିଅ। ଆଗକୁ ପ୍ରିୟଙ୍କା କହିବେ। ଢଗଟି ହେଉଛି ମୂଳରୁ ଅଭିଆଡ଼ା ପୁଅ ନା ବାଉରିଆ।
ମୂଳରୁ କିଛି ଅସ୍ତିତ୍ୱ ନଥିବ, କିନ୍ତୁ ସେଇଟାକୁ ଅଧିକ ବହୁତ ଭାବୁଥିବ।
ବହୁତ ଭାବୁଥିବ କିନ୍ତୁ। ହଁ ଠିକ।
ଭାଉଜ, ଆପଣଙ୍କ ପାଇଁ ଢଗଟି ହେଉଛି ଢିଙ୍କିକି କାଠ ଠଉରେଇବା।
ମାନେ ଯେମିତି କହନ୍ତିନି ଢିଙ୍କିକି କାଠ ଠଉରଉଛୁ।
ଠଉରଉଛୁ। ହଁ,
ମୋତେ କାମ ଡରଉଛୁ।
ଆରେ ବାପରେ, ବଢିଆ ଉତ୍ତର ଦେଲେ। ଆଉ ମାନେ କୋଉ କାମକୁ ମୋର ଭୟ ନାହିଁ, କାମକୁ ମତେ ଦେଖେଉଛୁ। ବାহ, ଉତ୍ତରଟା ବି ବଢିଆ ଷ୍ଟାଇଲରେ ହେଲା। ତେବେ ସବୁ ବୋହୂମାନେ ତ ବଢିଆ ଉତ୍ତର ଦେଇଦେଲେ। ହଁ
ଢଗ ଢମାଳିରେ ଆମ ବୋହୂମାନେ ବଢ଼ିଆ ଅଛନ୍ତି, ଏକ ନମ୍ବର।
ହଁ। ଆଚ୍ଛା, ଏଇ ସବୁ ଢଗ ଢମାଳି ଯୋଉ ପଚାରୁଛି, ଏଗୁଡ଼ା ଆଜିକାଲି ଜୀବନରେ ବ୍ୟବହାର ହଉଛି? ହଉନି ନା? ତ ଏସବୁ ହେବା ଦ୍ୱାରା ଭଲ ନା ଖରାପ?
ଭଲ, ବହୁତ ଭଲ।
ବହୁତ ଭଲ। କାହିଁକି ନା ଏସବୁ ଚର୍ଚ୍ଚା ହେବା ଦ୍ୱାରା ଏଇ କଥା ଗୁଡ଼ିକ ଲୁଚି ଯାଉଛି, ତାକୁ ଆମେ ଆଉ ଟିକେ ପୁନର୍ଜୀବିତ କରୁଛେ।
ହଁ, ଆମେ ସବୁ ଏକାଠି ହଉଛୁ, ସଂଘ ହଉଛୁ।
ହଁ, ତାହେଲେ ସମସ୍ତେ ତାହେଲେ ଖୁସି ଅଛନ୍ତି।
ହଁ,
ହଁ, ସଭିଏଁ ମିଶି ଗୋଟେ ଥର କହିବା, ନାରୀ ନାରାୟଣୀ।
ନାରୀ ନାରାୟଣୀ। ଶାଶୁମା, ଖେଳ ତ ଏବେ ହବ, କିନ୍ତୁ କୋଉ ଖେଳ ହବ ସେଇଟା ମୁଁ ଟିକେ ପରେ କହିବି।
ଓ
ମୁଁ ଆଗେ ଭାବୁଛି ତାର ବ୍ୟବସ୍ଥାଟା କରିଦିଏ, ତାପରେ ମୁଁ ଖେଳଟା ବୁଝେଇବି।
କାହିଁକି? ଆଚ୍ଛା, ହଉ, ଠିକ ଅଛି।
ପିଲାମାନେ ଦରି ନେଇକି ପଳେଇ ଆସ। ଶାଶୁମା, ଏ ଦରି ଦେଖିକି ଭାବୁଛନ୍ତି କି ଭୋଜି ଭାତ ହବ ବୋଲି?
ହଁ ହଁ, ମୁଁ ଭାବିଲି କ'ଣ ପରିବା କଟା କରିବୁ ନା କ'ଣ? ଆଉ
ସେଇଆ ନୁହେଁ ମ, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ଆସୁଛି। ଏଇ ଯୋଉ ପାନିଆ ରିବନ ସବୁ ଧରିକି ପିଲାମାନେ ପଳେଇ ଆସ। ଶାଶୁମା, ଏ ପିଲାମାନେ ଆମ ଭାଉଜମାନଙ୍କ ପିଲା ନୁହନ୍ତି ମ।
ଓ ଆଉ
ମୁଁ ଏମିତି 6ଟା ପିଲାଙ୍କୁ ନେଇ ଆସିଛି। ଆଉ ଦେଖୁଛନ୍ତି ନା ନାଇଁ, ସମସ୍ତଙ୍କ ଚୁଟି ଖୋଲା ହେଇଛି, ହାତରେ ରିବନ ଆଉ ପାନିଆ ଅଛି।
ହଁ, ଆରେ
ମାନେ ଟାସ୍କଟି ହେଲା ଆମ ଭାଉଜମାନେ ଏ ପିଲାମାନଙ୍କ ମୁଣ୍ଡରେ ବେଣୀ ପକେଇବେ।
ଅରେ ବାପରେ, ଏଇଟା ତ ଭାରି କଷ୍ଟ କଥା।
କି କଷ୍ଟ କଥା ମ।
ହେଲୋ, ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡ ବାନ୍ଧିକିରି ବେଣୀ କରିବା ଜାଣିନାହିଁ।
ଶାଶୁ ମା, ଗୋଟିଏ ବେଣୀ ନୁହଁ, ଦି ଦିଟା ବେଣୀ। ଯେମିତି ମୁଁ ପିଲାବେଳେ ସ୍କୁଲକୁ ଯାଉଥିଲି, ଆପଣ ଯେମିତି ଆପଣଙ୍କ ସମୟରେ ସ୍କୁଲକୁ ବେଣୀ ପକେଇ ଯାଉଥିବେ।
ହଁ ଯେ, ସେଇଥିପାଇଁ ମତେ ଡର ମାଡ଼ିଲାଣି, କାହିଁକି ମତେ ଯୋଉ କଥାଟା ଆସେନି ସେଇଟାକୁ ଏମାନେ କେମିତି କରିବେ, ସେଇଟା ଭାବିକି ମୋର ଚିନ୍ତା ହେଇଗଲାଣି।
ଆମ ଭାଉଜମାନଙ୍କ ଉପରେ ମୋର କନଫିଡେଣ୍ଟ ଅଛି, ସେମାନେ ତାଙ୍କ ପିଲାମାନଙ୍କୁ ଏମିତି ସକାଳେ ରେଡି କରିକି ତ ପୁଣି ସ୍କୁଲ ପଠଉଥିବେ।
ହଁ,
ତ ଆଜି ଗୋଟେ ଗୋଟେ ପିଲାଙ୍କୁ ଥୋଇ ଦେଇଛି ସାମ୍ନାରେ, ଯିଏ ଯେତେ ସୁନ୍ଦର ଡିଜାଇନର ବେଣୀ ପକେଇ ପାରିଲେ ଆମ ମାର୍କ ସେଇ ହିସାବରେ ଆମେ ଦବା।
ଆଚ୍ଛା, ହଁ, ଆରେ ବାহ, ତାହେଲେ ସମସ୍ତଙ୍କୁ କେତେ ସମୟ ଦିଆଯିବ?
ମୁଁ ଭାବୁଛି ସମୟ 3 ମିନିଟ୍ ଦେଇଦେବା, ନହେଲେ ସେ ପିଲାମାନଙ୍କ ଯାହା ଅବସ୍ଥା କରିକି ଛାଡ଼ିବେ ଗୋଟେ ମିନିଟ୍ ଦେଲେ ତ ଆମ ପିଲାମାନେ ବି ଟିକେ ସୁନ୍ଦରିଆ ସୁନ୍ଦରିଆ ଦେଖାଯିବା କଥା।
ହଁ, କାହା ମୁଣ୍ଡରେ ଚୁଟି ଥବ କି ନାହିଁ, ପୁଣି ଝିଙ୍କି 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 ଯଦି ଜଟା ଥିବ ଗଲା, ସରିଗଲା, ଚିଡ଼େଇ ଦେବେ।
ସେଇଟା ସେ ପିଲା ଉପରେ ଡିପେଣ୍ଡ କରୁଛି, ଆମ ଭାଉଜଙ୍କ ଉପରେ ଡିପେଣ୍ଡ କରୁଛି। 3 ମିନିଟ୍ ସମୟ ଦେବା, ଦେଖିବା ବେଣୀ କେମିତି ପକଉଛନ୍ତି,
ହଉ, 3 ମିନିଟ୍ ସମୟ ଦେବୁ, କିନ୍ତୁ କାହା ଚୁଟି କେହି ଝିଙ୍କିବ ନାହିଁ, ହେଲା? ଦୟାକରି ଛୁଆ ଗୁଡ଼ାକୁ ପୁଣି ଆମକୁ ଗଲାବେଳକୁ କେହି ଆଉ କୋଳି ଫୋଳି ଦେବେନି, ସମସ୍ତଙ୍କୁ କହିଛି।
ନହେଲେ ପିଲା କାନ୍ଦିବେ। ଆଉ
ତାହେଲେ ସମୟ ଆରମ୍ଭ କରିବା ଏବେ।
ପିଲାମାନଙ୍କ ସ୍କୁଲ ଟାଇମ୍ ହେଇଗଲାଣି, ଭାଉଜ ଶୀଘ୍ର ଶୀଘ୍ର ବେଣୀ ପକାନ୍ତୁ, ସମୟ ଗଡ଼ି ଗଡ଼ି ଯାଉଛି।
ଆରେ ବାহ,
ଯାହାର ସରିଗଲା ସେଇଠି ଖାଆନ୍ତୁ।
ହଁ ହଉ, ସେ ଠିଆ ହେଇଥାଉ।
ସମସ୍ତଙ୍କର ବେଣୀ ଗୁନ୍ଥା ସରିଯାଇଛି, ଟାଇମ୍ ଅଫ୍।
ସରିଗଲା। ସେ କୁନି ଝିଅଟାର ବେଣୀ ଟିକେ ଦେଖିବା। ଆଇଲୁ ଆଇଲୁ ଝିଅ, ତ ବେଣୀ ଦେଖିବା ଏଠିକା। ତାର ବଢିଆ ବେଣୀ ବନ୍ଧା ହେଇଛି, ରିବନ ଭିତରେ ଭିତରେ ରହିଛି ଆଉ ଭାରି ଷ୍ଟ୍ରଙ୍ଗ ବନ୍ଧା ହେଇଛି।
ପିଲାଟା ବି ଆମର ତେଲ ଫେଲ ମାରିକି ଆସିଛି ମୁଣ୍ଡରେ।
ହଁ, thank you. ଯା, ମାମିନା ଘଡ଼େଇ ବାନ୍ଧିଛନ୍ତି ସେଇ ଝିଅର। ଝିଅ ଏଠିକି ଆସିଲ। ରୀତା ବାନ୍ଧିଛନ୍ତି ଏଇ ଝିଅର, ଦେଖିଲୁ? ହଉ, ଆଉ ପ୍ରିୟଙ୍କା, ୟାର କ'ଣ ଏମିତି ଠିଆ ହେଇଛି ଗଛ ହେଇଲୋ।
ଗୋଟିଏ ବେଣୀ ମୋ ପଟେ ମୁହଁ କରିଛି, ଗୋଟେ ଆପଣଙ୍କ ପଟେ।
ହଁ, ଭାରି ପରିଶ୍ରମ କରିଛି କିନ୍ତୁ ଆମ ପ୍ରିୟଙ୍କା। ଏଇ ଏଠିକି ଆଇଲୁ ଝିଅ। ସସ୍ମିତା ବି ବଢିଆ କରିଛନ୍ତି।
ସାଇଜରେ ପୁରା ଦିଟା ବେଣୀ ହେଇଛି।
ଓ ବଢିଆ ହେଇଛି। ଏତେ ପିଲାଙ୍କ ଭିତରେ କିନ୍ତୁ ଏଇ ଛୁଆଟାର ମୁଁ ଆପଣଙ୍କ ମୁହଁ ସାଙ୍ଗେ ମିଶୁଛି।
ଇଏ ମୋ ଝିଅ, ମଝିଆ ଝିଅ।
ଏଇଲୋ,
ଓହୋ, ସେଇଥିପାଇଁ ଦୌଡ଼ିକି ତା ମା ପାଖକୁ ଗଲା। ଆଉ
କିନ୍ତୁ ଏଇ ଚୁଟିଟା ତ ଚିହ୍ନା ପଡ଼ିଲା ନା।
ହେଲେ ବି ଚୁଟିଟା କ'ଣ, ସମସ୍ତଙ୍କ ଚୁଟି ତ ସମାନ।
ତାଙ୍କର ଟିକେ ଅଭ୍ୟାସ ଥିବ ତାକୁ ବେଣୀ ପକେଇ ପକେଇ।
ଚିହ୍ନା ଚିହ୍ନା ଚୁଟିରେ ବେଣୀ କଲା ବେଳକୁ ଟିକେ ସହଜ ହେଇଯାଏ, ଅଚିହ୍ନା ଚୁଟିରେ ବେଣୀ କଲା ବେଳକୁ ଟିକେ କଷ୍ଟ ହୁଏ।
ସେ ଯାହା ବି ହଉ, କିନ୍ତୁ ବେଣୀଟା ଭଲ ପକେଇଛନ୍ତି।
ହଁ, ବହୁତ ବଢିଆ, ଗୋଟେ ତାଳି ହେଇଯାଉ। ଝିଅ ଏଇଠିକି ଆଇଲୁ, ଏଇଠିକି ଆ। ଲା, ଚୁଟିଟା ବି ବଢିଆ ହେଇଛି, ସୁନ୍ଦରିଆ ହେଇଛି, ବହୁତ ବଢିଆ। ଆଉ ରହିଲୁ ଝିଅ, ତୁ ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଜଲ୍ଦି ଆ। ଇଏ କି ବେଣୀ ଲୋ,
ହେଇଲୋ ଶାଶୁ ମା, ଇଏ କଣ?
ଇଏ କି ବେଣୀ?
ଟିକେ ବୁଲିଗଲ, ଟିକେ ବୁଲିଗଲ, ଇଏ ତ ପୁରା ସାପ ହେଇଯାଇଛି।
ଏଇ ସେ ଯାହା ହଉ, ଗୋଟାଏ ପଟ ହେଲେ ଟିକେ ସରିଛି, ଆର ପଟ ଯେଣେ ତେଣେ କରିକି ଦିଏ ବାନ୍ଧି ଦେଇଛି। ଚାଲ, ବହୁତ ବଢିଆ ମଜା ଆସିଲା, ସମସ୍ତେ ଏନ୍ଜୟ କଲେ। ଆଉ ଛୁଆମାନେ, ତମର ଚୁଟି ବନ୍ଧା ସରିଲା, ନିଜ ନିଜର ପାନିଆ ଯାହା ସବୁ ଧରିକି ଘରକୁ ଯାଅ, ସ୍କୁଲ ଯିବ, ଯା ଯା। କାର୍ଯ୍ୟକ୍ରମ ଚାଲିଛି ନାରୀ ନାରାୟଣୀ। ଆମେ ସମସ୍ତେ ଅଛୁ ଜୟପୁର ଗାଁ, ବାରଙ୍ଗର ଜୟପୁର ଗାଁରେ। ଭାରି ମଜା ହେଉଛି, ବହୁତ ଗୁଡ଼ିଏ ଭଉଣୀ ଆସିଛନ୍ତି ଆମ ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାଙ୍କର ପ୍ରତିଭା ଦେଖାଉଛନ୍ତି। ପିଲାଙ୍କର ମୁଣ୍ଡ ତ ବନ୍ଧା ସରିଲାଣି, ଆଗକୁ ଆହୁରି ବହୁତ କଥା ଅଛି। ହଁ, ତୁ ବସି ଏଇଆ କରୁଥା, ବେଲୁନ ଫୁଙ୍କୁ, ଛୋଟ ପିଲା ହେଇଯା।
ଓହୋ ଶାଶୁ ମା, ଆପଣଙ୍କର ଜନ୍ମଦିନ ପାଖେଇ ଆସିଲାଣି, ଆଉ କିଛି ଦିନ ପରେ ଆପଣଙ୍କୁ 70 ବର୍ଷ ଛୁଇଁବ।
ହଁ,
ତ ମୁଁ ଭାବୁଛି
ତୁ ତ ମୋ ମା ମତେ ଜନ୍ମ କରିଥିଲୁ 70 ବର୍ଷ। ସେ ଆଲୋ, ମୋ ପିଲାବେଳୁ ବାହା ହେଇଥିଲି ବୋଲି ଶୀଘ୍ର ପୁଅଟା ହେଇଗଲା, ସେଥିପାଇଁ ତତେ ବୋହୂ କରି ଆଣିଛି।
ମାନେ
ମୋର କଣ ବୟସ ହେଲାଣି?
70 ନହେଲେ ବି ସେ ପାଖାପାଖି ହେଇନଥିବ।
ତୋ ମାକୁ 70 ହେଇଥିବ ହେଲା, କହିଲା ତମକୁ 70।
ସେ ଯେତେ ବର୍ଷ ବି ହଉ, ମୁଁ ଭାବୁଛି ଏଥର ଆପଣଙ୍କ ଜନ୍ମଦିନରେ ବେଲୁନ ଘର ସଜେଇବି, କେକ୍ କାଟିବି।
ମୁଁ ବେଲୁନ ଫୁଙ୍କିବି, ଘରେ ସଜେଇବି, କିଛି ଦରକାର ନାହିଁ। ଏ ରହ, ଏଠି ଗେମ୍ ଖେଳିବା କଥା ଚିନ୍ତା କରିବୁ ନା ନାଇଁ?
ଛାଡ଼ନ୍ତୁ, ମୁଁ ନ ଫୁଙ୍କିଲେ ନାହିଁ। ସେଇଥିପାଇଁ ତ ଶାଶୁ ମା, ସେଇଟା ହିଁ ଚିନ୍ତା କରିକି ବେଲୁନଟା ମୁଁ ଦେଖୁଥିଲି ଯେ ଠିକ୍ ସେ ଫୁଙ୍କା ହଉଛି ନା ନାହିଁ। କାହିଁକି ଏବେ ଆମ ଭାଉଜମାନଙ୍କ ସାମ୍ନାରେ ମୁଁ ଏତେ ଏତେ ବେଲୁନ ନେଇକି ରଖିଦେଇଛି, ଦେଖିବା ମୋ ଭଳିଆ ସେମାନେ ବି ସୁନ୍ଦର ସୁନ୍ଦର ଫୁଙ୍କି ପାରୁଛନ୍ତି ନା ନାହିଁ।
ହଁ, ଆଚ୍ଛା, ଏମିତି ବଡ଼ ବଡ଼ ଫୁଙ୍କିବେ ତ?
ହଁ, ୟାଠୁ ଆହୁରି ବଡ଼
ହଁ, ତାହେଲେ ଆମେ ବାନ୍ଧିକି ନେଇଯିବା ଆମ ଘରକୁ, ଆଉ ହଁ କାମରେ ଲଗେଇଦେବା।
ନେଇଯିବା ଆଉ।
ଭଲ କଥା, ଭଲ ବୁଦ୍ଧିଟା ଦେଲୁଣି ଯେ ସମୟ।
ତେବେ ଶାଶୁ ମା, ଗୋଟିଏ ମିନିଟ୍ ବହୁତ ହେଇଯିବ।
ହଁ, ଜଣ ଜଣ କରି ଫୁଙ୍କିବେ।
ହଁ, ଜଣ ଜଣ କରି ଫୁଙ୍କିବେ, ଗୋଟିଏ ଗୋଟିଏ ମିନିଟ୍ ସମୟ ଦେବା, ଦେଖିବା ଗୋଟିଏ ମିନିଟ୍ରେ କୋଉ ଭାଉଜ କେତେ ଅଧିକ ବେଲୁନ ଫୁଙ୍କି ପାରୁଛନ୍ତି।
ଆଚ୍ଛା, ଫୁଙ୍କି ସାରି କ'ଣ ତୋ ଭଳିଆ ଏମିତି ଗଣ୍ଠି କରିବେ ନା ସୂତାରେ ବାନ୍ଧିବେ?
ନା ମ, ଏଇଟା ତ ଏତେ ଏମିତି କରିଦେଲେ ଗଣ୍ଠି ପଡ଼ିଲା, ଆଉ ସୂତା କ'ଣ ଦରକାର?
ମୋ ବୋହୂ ଭଳିଆ କିଏ ଅଛି? ତାହେଲେ ଆରମ୍ଭ କରିବା, ଆଉ ଡେରି କରିବାନି, ତୁ ଜଲ୍ଦି ବାନ୍ଧିଦେ। ବସି ପଡ଼ନ୍ତୁ, ଜଣ ଜଣ କରିକି ଗୋଟାଏ ଗୋଟାଏ ମିନିଟ୍ ଦିଆହବ।
ହେଇଗଲା।
ଯିଏ ଯେତେଟା ଅଧିକା ବେଲୁନ ଫୁଙ୍କିବ, ଫୁଙ୍କିକି ଦେଖେଇ ଦିଅ। ଆରମ୍ଭ ହବ ରୀତାଙ୍କ ଠାରୁ। ରୀତା, ତୁମର ପାଳି ଏବେ ଆରମ୍ଭ। ଏଠି କ'ଣ ବାଜା ବାଜିଲାଣି? ଆଲୋ, ବେଲୁନରେ କ'ଣ ବାଜା କେଜାଣି?
ବେଲୁନ ନା ଶଙ୍ଖ?
ସେ ବେଲୁନ ଫୁଙ୍କିଲେ ନା ଶଙ୍ଖ ଫୁଙ୍କିଲେ? ଏ ଗଲା, ଗୋଟେରେ ଶଙ୍ଖ ଫୁଙ୍କିଲା, ଆଉ ଗୋଟେରେ ବାଣ ଫୁଟିଲା। ତୃତୀୟଟା କ'ଣ ହବ ଦେଖିବା। ଏ ବଢିଆ, ଏଇଟା ଅଲଗା ଶବ୍ଦ ଶୁଭିଲା ଲୋ। ହଁ, ଏ ପେଟ ଖରାପ ହେଲେ ଯୋଉ ଶବ୍ଦଟା ଆସେନି, ଟିକେ ସେଇଭଳିଆ ଶୁଭିଲା ବା। ହଁ, ଆଜି ସକାଳେ ପୁରୀ ଖିଆ ହେଇଥିଲା। ସମୟ ସରିଗଲା। ଯାହା ହଉନା କାହିଁକି, ରୀତା ସିନା 3ଟା ବେଲୁନ ଫୁଙ୍କିଲେ ଗୋଟେ ଫାଟିଗଲା, କିନ୍ତୁ ବଢିଆ ମଜା ହେଲା। ପ୍ରଥମ ଥର ବେଲୁନ ଫୁଙ୍କିଲା ବେଳେ ଶଙ୍ଖ ବାଜିଲା, ବାଣ ଫୁଟିଲା, ଆଉ ତୃତୀୟଟା ସେଇଭଳିଆ ଶବ୍ଦ ହେଲା ଯୋଉଟା କି ପେଟ ଖରାପରେ ହୁଏ।
ଶଙ୍ଖ ବାଜିଲା।
ବହୁତ ବଢିଆ, ବହୁତ ବଢିଆ। ତାପରେ ଯିବା ନମିତାଙ୍କ ପାଖକୁ। ନମିତା ବହୁତ ଆଗୁଆ ରେଡି ହେଇଯାଉଛନ୍ତି, ଧ କହିଲା ବେଳକୁ ମାଡ଼ି ବସୁଛନ୍ତି। Your time starts now.
ନାଉ ଶାଶୁ ମା, ଇଏ ତ କମଳା ଲେମ୍ବୁ ହେଇଗଲା।
ହଁ, ଏଇଲୋ, ଇଏ କଣ? ତାର ଆଗ ଫୁଲି ନାହିଁ। ଆରେ ଆଉ ଟିକେ ବଡ ବଡ କରୁନା। ଇଏ କଣ ଘରେ ସଜେଇଲେ ଦେଖାଯିବ?
ନାଇଁ, ସେଇ ବେଲୁନଟା ମୁଁ ତାଙ୍କୁ ଦେବି, ସେ ତାଙ୍କ ଘର ଦୁଆର ମୁହଁରେ ସଜେଇବେ।
କିନ୍ତୁ ଶାଶୁ ମା, ଏଡ଼ିକିଟେ ବେଲୁନ ନହେଲେ କ'ଣ ବେଲୁନ ଭଳିଆ ଦେଖାଯିବ?
ଓ, ସେଇ ତ କଥା,
ତାକୁ ତ କାଉଣ୍ଟ କରିହବନି।
ବେଲୁନଟା ବେଲୁନ ହେବା ଦରକାର। ସରିଗଲା ସମୟ।
ସରିଗଲା ସମୟ।
ତାପରେ ପାଳି ଆସୁଛି ଗୌରୀଙ୍କର। Gauri, your time starts now.
ତାଙ୍କ ଶାଢୀ ମ୍ୟାଚିଂ ବେଲୁନଟା ଆଗେ ଧରିଲେ।
ହଁ, ଆରେ ବା, ଇଏ ପୁରା ଏକ୍ସପର୍ଟ ବେଲୁନ ଫୁଙ୍କାଳି। ବଢିଆ ଫୁଙ୍କୁଛନ୍ତି, ବଢିଆ ବଢିଆ ବଢିଆ, ବାह।
ବାह, ଶାଶୁମା, ଭାଉଜ ଆମର ପତଳା ଦେଖାଯାଉଛନ୍ତି ସିନା, ପେଟରେ ବହୁତ ପବନ।
ହଁ ଆଲୋ, ସିଏ ବେଲୁନ ଫୁଙ୍କି ଫୁଙ୍କି ଘରେ ଯୋଉ ଛୁଆମାନଙ୍କ ଜନ୍ମଦିନ ହୁଏ, ସିଏ ନିହାତି ବେଲୁନ ଫୁଙ୍କନ୍ତି, ନହେଲେ ଏ ଅଭ୍ୟାସ କୋଉଠୁ ଆସିବ? ହଁ, ଇଏ ହଉଛି ବେଲୁନ ଫୁଙ୍କାର ସାଇଜ। ବାह,
ଏଇ ବେଲୁନ ଗୁଡା ମୋ ଶାଶୁମା ଜନ୍ମଦିନରେ ଠିକ କାମରେ ଲାଗିବ।
ହଁ ଦେଖ, ତିନିଟା ଯାକ କେଡ଼େ ସୁନ୍ଦରିଆ ସୁନ୍ଦରିଆ କଲର।
ଆଉ ଅଳ୍ପ ସମୟ ରହିଲା,
ଆରେ ବାह, ବହୁତ ବଢିଆ। ତ ସମୟ ସରିଯାଇଛି।
ସରିଗଲା।
ଦେଖ, ବେଲୁନ ଫୁଙ୍କା ଆକୁ କୁହନ୍ତି। ଟିକେ ପାଖକୁ ନେଇ ଆସ। ପାଞ୍ଚଟା ଦାଟୁ ବଢିଆ ସାଇଜର। ତାପରେ ଆମେ ଯିବା ସସ୍ମିତାଙ୍କ ପାଖକୁ। ନେକ୍ସଟ ଆମର ପାଳି ହଉଛି ସସ୍ମିତାଙ୍କର। Your time starts now.
Time starts now.
ବଢିଆ, ସେ ବି ତାଙ୍କ ଝିଅ ପାଇଁ ବେଲୁନ ଫୁଙ୍କିକି ଦଉଥିବେ। ହଁ, ନହେଲେ ଆରେ ୟାଙ୍କର ବି ଶଙ୍ଖ ବାଜିଲାଣି। ହଁ, ଠିକ ଠିକ ଠିକ।
ସମୟ ଯାଉଛି ଗଡ଼ି ଗଡ଼ି,
ଆପଣଙ୍କର ସମୟ ଏବେ ହେଇଛି ଶେଷ। ବାସ୍, ଚାରିଟା ବେଲୁନ ଫୁଙ୍କିଛନ୍ତି, ତିନିଟା ବହୁତ ସୁନ୍ଦର ସାଇଜ ଆଉ ଗୋଟେ ଟିକେ ଛୋଟ ହେଇଯାଇଛି।
ଟିକେ ଛୋଟ ହେଇଗଲା।
ତାପରେ ପ୍ରିୟଙ୍କା, ତମର ପାଳି। Your time starts now.
ନାଉ
ହଁ, ଟ୍ରିକ୍ ହଉଛି ଏଇ ଗଣ୍ଠି ପକେଇବାଟା। ଏଇଟା ଯଦି ତମେ ଜାଣିଦବ ଆଉ କିଛି ଅସୁବିଧା ନାହିଁ। ହଁ, ଟିକେ ବଡ଼ ବଡ଼ ସାଇଜର ବେଲୁନ ଫୁଙ୍କ। ବାସ୍। ଆରେ ଏଇ ବେଲୁନ ଗୁଡ଼ା ବାଜା ବାଜୁଛି, ବୁଝିଲୁ? ମୁଁ ଯାହା ଜାଣିଲି, ରୀତା ଯୋଉ ବେଲୁନ ଫୁଙ୍କୁଥିଲେ, ଆକ୍ଚୁଆଲି ସେ ବେଲୁନ ସବୁ ବାଜା ବାଜୁଛି।
ଆଉ ଅଳ୍ପ ସମୟ, ଶୀଘ୍ର ଶୀଘ୍ର ଶୀଘ୍ର। ଟାଇମ୍ ଅଫ୍।
ସରିଗଲା। ତିନିଟା ବେଲୁନ, ଚାରିଟା ବେଲୁନ କରିଛନ୍ତି, ଆଉ ଗୋଟେ ଅଧା ଫୁଙ୍କିଥିଲେ, ସେଟା ଶେଷ ହେଇଛି ଟାଇମ୍ ସରିଲା ପରେ। ଚାରିଟାରୁ ଗୋଟାଏ ଛୋଟ ହେଇଛି ଆଉ ତିନିଟା ଭଲ ସାଇଜ ହେଇଛି।
ହଁ,
ଏବେ ମାମିନା, ତମର ପାଳି। Your time starts now. ये ବେଲୁନ सब आवाज वाला।
ଅଧା ମିନିଟ୍ ପଳେଇଲା, ଆଉ ଅଧା ମିନିଟ୍। ସମୟ ସରି ସରି ଯାଉଛି, ଆଉ ଅଳ୍ପ ସମୟ। ଟାଇମ୍ ସରିଗଲା।
ସରିଗଲା ସମୟ। ଠିକ ଅଛି, କେବଳ ଗଣ୍ଠିଟି ସେ ପକେଇ ନଥିଲେ, ବେଲୁନ ଫୁଙ୍କି ଦେଇଥିଲେ। କେତେଟା ବେଲୁନ ହେଲା? 3.5ଟା। ହଁ, ବହୁତ ବଢିଆ। ସମସ୍ତେ ସମସ୍ତଙ୍କ ପାଇଁ ଟିକେ କରତାଳି ଦେଇ ଦିଅନ୍ତୁ।
ଶାଶୁମା, ପାଖାପାଖି ସମସ୍ତେ ଭଲ ଫୁଙ୍କିଛନ୍ତି।
ଓ ହଁ,
କିଏ କାହାର ଟିକେ ଛୋଟ ହେଇଯାଇଛି, କିଏ ଟିକେ ବଡ ଫୁଙ୍କିଛି, କିଏ ତିନିଟା ଫୁଙ୍କିଛି, କିଏ ଚାରିଟା ପାଞ୍ଚଟା।
କିନ୍ତୁ ଗୌରୀ ସବୁଠୁ ବଢିଆ କରିଛନ୍ତି।
ଆଉ
ତାଙ୍କ ବେଲୁନ ଗୁଡ଼ିକ ବଡ଼ ବଡ଼ ହେଇଛି ଆଉ ସବୁଠୁ ଅଧିକା ବେଲୁନ ମଧ୍ୟ ସେ ଫୁଙ୍କେଇଛନ୍ତି। ଆଉ ଅନ୍ୟମାନେ ବି ଭଲ ଖେଳିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଗକୁ ବଢିବା, ଆଉ ଅଲଗା ଅଲଗା ସବୁ କୌତୁକିଆ କମ୍ପିଟିସନ କରିବା, ଆଉ ଆପଣଙ୍କ ବିଷୟରେ କିଛି ଜାଣିବା, ଆପଣଙ୍କ ବାହାଘର ସମୟ ଟିକେ ମନେ ପକେଇବା। ହେଲା, ତାହେଲେ
କିନ୍ତୁ ତା ପୂର୍ବରୁ ସମସ୍ତେ ମିଶି କ'ଣ କହିବା?
କ'ଣ କରିବା? ଓ, ଆମ କାର୍ଯ୍ୟକ୍ରମର ନାଁ ଯାହା ହେଲା ନାରୀ ନାରାୟଣୀ।
ନା ନାରୀ ନାରାୟଣୀ।
ଆଉ ବହୁତ ମଜା ହଉଛି। ଅନେକ ଗୁଡ଼ିଏ ଖେଳ ସରିଲାଣି, ଆହୁରି ବହୁତ କିଛି ଖେଳ ଅଛି। ବର୍ତ୍ତମାନ ଏବେ ଗୋଟେ ଖେଳ ଖେଳିବା ଯୋଉଥିରେ ଯୋଡ଼ି ଯୋଡ଼ିକିରି ଖେଳିବେ।
ଶାଶୁମା, ଏଇଟା ଯଦି କାଗଜ ନ ହେଇକି ଟଙ୍କା ହେଇଥାନ୍ତା?
ଓ, କ'ଣ କରିଥାନ୍ତୁ? ନେଇକି ଘରକୁ ପଳେଇଥାନ୍ତୁ, ତାପରେ ଯାଇ ମାର୍କେଟରେ ବୁଲିଥାନ୍ତୁ।
ନା ମ ଶାଶୁମା, ମୁଁ କ'ଣ ଏମିତି ସବୁ ଧରିକି ପଳଉଛି?
ଓ,
ଯଦି ଏଇଟା ପଇସା ହେଇଥାନ୍ତା, ମୁଁ ଆପଣଙ୍କ ପାଇଁ ପାଟ ଶାଢ଼ୀ, ସୁନା ହାର, ଶଙ୍ଖା କେତେ କ'ଣ କିଣି ଦେଇପାରନ୍ତି।
ହଁ ହଁ ହଁ, ମତେ କିଛି ଦରକାର ନାହିଁ ମା, ଜଲ୍ଦି ଜଲ୍ଦି କାମ ସାରିବା। ସେ ଛୁଆ ଆଚାର ଗୁଡ଼ା ଆଣିଛନ୍ତି, ତାକୁ ଟିକେ ଖାଇବା। ମୋ ମନ ସେଠି ଯାଇକିରି ତୋ ଟଙ୍କା ଆଡ଼େ ପୁଣି ଗଲାଣି।
ହଉ ହଉ ହଉ, ଶୁଣନ୍ତୁ ତାହେଲେ ଏବେ ଗୋଟେ ଗେମ୍ ଖେଳିବା।
ହଁ ହଁ, କ'ଣ ଏଇଟା କେମିତି ଖେଳ ହବ?
ଦିଟା ଥାଳିରେ ମୁଁ ଥାଳିଏ ଥାଳିଏ ଟଙ୍କା ରଖିଛି, ମାନେ କାଗଜ, ଯୋଉ କାଗଜରେ ନମ୍ବର ଲେଖା ହେଇଛି।
ଆଚ୍ଛା, ହଁ, ଆଚ୍ଛା,
ତ ମୁଁ କ'ଣ କରିବି, ଭାଉଜମାନଙ୍କୁ ଦେଇଦେବି ଏଇ ଥାଳି, ଆଉ ଏଇଟା ଜଣ ଜଣ କରି ଖେଳିବେ, ମାନେ ଯୋଡ଼ି ଯୋଡ଼ି ଖେଳିଦେବା।
ହଁ ହଁ, ମୁଁ କହିସାରିଲିଣି।
ହଁ, ତ ଏଇଥିରୁ ସେମାନେ ଖୋଜିବେ 1 ନମ୍ବରରୁ 30 ନମ୍ବର ଯାଏଁ, ଯେତିକି ଅଧିକ ଖୋଜି ପାରିବେ।
ଆଚ୍ଛା
ଆଉ ମିଶାମିଶି ହେଇକି ନମ୍ବର ଅଛି।
ଆଚ୍ଛା, ସମୟ ଦିଆହବ?
ସମୟ ଦିଆହବ ମାତ୍ର 1 ମିନିଟ୍।
ଓହୋ,
ତା ଭିତରେ ସେମାନେ ଗୋଳେଇ ଘାଣ୍ଟି ହେଇକି ନମ୍ବର ଗୁଡ଼ା ଅଛି, 1 ନମ୍ବରକୁ ଆଗେ ଖୋଜିକି ରଖିବେ, ତାପରେ 2 ନମ୍ବର ଖୋଜିବେ।
ସେମାନେ ସବୁ ସାଇଜ କରିକି ରଖିବେ।
ହଁ,
ସିଧା ସିଧା କଥା କହୁନୁ, ଏତେ ବୁଲେଇ ବାଙ୍କେଇ କାହିଁ କହୁଛୁ? ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା। ବହୁତ କାମ ତେଣେ ପଡ଼ିଛି ପରା। ଯା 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 ଦେ।
ତାହେଲେ ମୁଁ ଗୋଟେ କାମ କରୁଛି, ଏଇ 2 ଜଣ ଭାଉଜଙ୍କୁ ଗୋଟେ ଦେଇଦଉଛି, ସେଇ 2 ଜଣ ଭାଉଜଙ୍କୁ ଗୋଟେ।
ହଁ ହଁ, ଏ ନମିତା ଆଉ ୟାଙ୍କୁ ଦେଇଦେ। ତେବେ ରୀତା ଆଉ ନମିତାଙ୍କ ପାଖରେ ରହିଗଲା ଥାଳି, ସେଥିରେ ସବୁ ନମ୍ବର ଭୁଲଭାଲ ହେଇକି ରହିଛି। ତାକୁ ସବୁ ସଜାଡ଼ିକି ରଖିବା କାମ ତମର। ଦିଆହବ ଗୋଟେ ମିନିଟର ସମୟ।
1 ମିନିଟ୍।
ସମୟ ଷ୍ଟାର୍ଟ ହଉଛି ଏବେ। ତମେ ତମର ରଖିବ, ତମେ ଇଆଡ଼େ କାହିଁ ରଖୁଛ? ଆଉ ସେଗୁଡ଼ା ଚିରିବନି ହେଲା, ଯେମିତି ଅଛି ସେମିତି ରଖିବ। ବଙ୍କା ଟଙ୍କା କଲେ ନମ୍ବର କଟିବ।
ଏବେ 1 ନମ୍ବର ମିଳିଲା, ତାଙ୍କ ନମ୍ବରରେ ମିଶେଇ ଦେବେନି ଭାଉଜ।
ଜଲ୍ଦି ଜଲ୍ଦି ଜଲ୍ଦି। ଏ ବୋକିଟା ଆମର ରୀତାଟା।
ସମୟ ସରି ସରି ଯାଉଛି, ଖୋଜନ୍ତୁ ଶୀଘ୍ର।
ହଁ,
ଭାଉଜ, ଯଦି 3 ନମ୍ବର ନ ପାଉଛନ୍ତି ଆଗକୁ ଗଣି ପାରିବୁନି।
ନାଇଁ, ଯୋଉ ନମ୍ବର ମିଳୁଛି ତାକୁ କ୍ରମ ଅନୁସାରେ ରଖି ଚାଲନ୍ତୁ। ଏଇ ଲୋ, ଇଏ ରୀତା ପୁରା ବାଇଆ ହେଇଗଲାଣି, ଏଠି ସେଠି ସେଠି ଏଠି। ଆଲୋ, ଯୋଉ ନମ୍ବର ମିଳୁଛି ସଜେଇ ପକା ଲୋ। 8 ପରେ। ହଁ, ସମୟ ସରି ଆସିଲାଣି। କାଗଜ ଗୁଡାକୁ ମୋଡ଼ି ପକେଇଲେଣି ନମିତା, ତାକୁ ମୋଡ଼ି ମାଡ଼ିକି ପାନ ଖାଇଦେବେ।
ଅଙ୍କ କଷିଲେଣି ଶାଶୁମା, ଟାଇମ୍ ସରିଗଲା।
ହଁ, ଟାଇମ୍ ସରିଗଲା। ହଁ, ଓହୋ, ରୀତା କି ଷ୍ଟ୍ରଗଲ କରିଛନ୍ତି।
ଶାଶୁମା ସବୁ ଠିକ ଯେ, ଏ କ'ଣ 1 ପରେ 3 ହୁଏ କି?
ଓହୋ, ହଁ ହଁ, ରୀତାଙ୍କର ହଉଛି 1 ପରେ 3, ତାପରେ 2।
ଏ ହେ ଶାଶୁମା, ତମର ଗୋଟେ ଡାଇଲଗ ମନେ ପଡ଼ିଗଲା, ମୁଁ ମରି ଯାଆନ୍ତି କି।
ହେଇ ଲୋ ହେଇ, କଣ? ନାଇଁ ଲୋ।
ଭାଉଜ, ଆପଣ ଯଦି ଆରମ୍ଭରୁ ଭୁଲ କରିବେ, ତାପରେ ଏତେ ଲମ୍ବେଇଲେ ବି ଆଉ କ'ଣଟା ପଢ଼ିବୁ? ଶାଶୁମା, ଏମିତି ପାଠ ପଢ଼ିଲେ ତ ପିଲା 1 କ୍ଲାସରୁ 2 କ୍ଲାସ ବି ଯାଇପାରିବେନି।
ଓ, ସେ ଦରକାର ନାହିଁ, ଏକ କ୍ଲାସରେ 10 ବର୍ଷ ପଢୁ, ଅସୁବିଧା କଣ? ତାପରେ ତ ଶୂନ ଲାଗିଲେ 10 ହବ। ରୀତା ବାଇଆଣୀ ହେଇଯାଇଥିଲା। ହଉ, ବାଗେଇକିରି ସେ କାଗଜ ଗୁଡ଼ିକ, ତମ କାଗଜ ଗୁଡ଼ିକ ଏକାଠି କର। ଆମେ ତାପରେ ଯିବା ନମିତାଙ୍କର ଦେଖିବା ପାଇଁ। ନମିତା ସବୁ ମୋଡ଼ି ମାଡ଼ିକିରି ପାନ କରି ଖାଇ ଦେଇଥାନ୍ତେ କାଗଜ ତିକ। ସିଏ ଏମିତି ମୋଡ଼ିଲେ ଯେ ସେଇଗୁଡ଼ା ସବୁ ଜାକିଜୁକା ହେଇଗଲା। କିନ୍ତୁ ନମ୍ବର ଗୁଡ଼ିକ ପ୍ରାୟ ଭଲ ଭାବରେ ସଜେଇଛନ୍ତି, ଫାଇନାନ୍ସ ଲୋକ ତ ତେଣୁ।
ସବୁ ନମ୍ବର ଠିକ ଅଛି। ଆଉ
ହଉ ହଉ, ବହୁତ ବଢ଼ିଆ ଖେଳିଲା, ଗୋଟେ ଜୋରଦାର କରତାଳି ହଉ। ସବୁ ସଜାଡ଼ି ଦିଅନ୍ତୁ, ବାଗେଇକି ସଜାଡ଼ନ୍ତୁ, ଚିରିଯିବ। ବର୍ତ୍ତମାନ ଖେଳିବେ ଆମର ଗୌରୀ ଆଉ ସସ୍ମିତା। ଗୌରୀ ତମେ ଏପଟକୁ ସଜାଡ଼ିବ, ସସ୍ମିତା ସେପଟକୁ ସଜାଡ଼ିବ, ହେଲା? ଆରମ୍ଭ କର। Your time starts now.
ନା,
4 ଲାଇନ୍ ହଉ, କିଛି ଅସୁବିଧା ନାହିଁ। ସସ୍ମିତା ତଳେ ଲାଇନ୍ କର, କିଛି ଦରକାର ନାହିଁ ଉପରେ କରିବା।
ବାह, ବହୁତ ସୁନ୍ଦର। ଆଉ ଟିକେ ଶୀଘ୍ର ଶୀଘ୍ର ହାତ ଚଲାନ୍ତୁ,
ଆଉ 30 ସେକେଣ୍ଡସ୍ ମାତ୍ର।
ଟିକେ ସାଇଜରେ ରଖିଦିଅନ୍ତୁ ଯେମିତି ଜାଣି ହବ।
ସମୟ ସରିଗଲା, ଷ୍ଟପ୍।
ଓହୋ,
14 ତଳେ ବୁଲୁଛି। ଏ ସବୁ କେହି ବୋଲ ମାନି ନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। କିନ୍ତୁ ଆମ ସସ୍ମିତା ବଢ଼ିଆ ଖେଳିଛି, ଯେତିକି ନମ୍ବର ସଜାଡ଼ିଛି ଏକଦମ ବଢ଼ିଆ, ଆଉ ବହୁତ ଜଲ୍ଦି ଜଲ୍ଦି ବି ସଜାଡ଼ିଛି।
ପୁରା ଲାଇନରେ।
ଗୋଟେ ଜୋରଦାର କରତାଳି ହେଇଯାଉ ଦି ଜଣଙ୍କ ପାଇଁ।
ଏବେ ସମୟ ହେଇଛି ପ୍ରିୟଙ୍କା ଆଉ ମାମିନାଙ୍କର।
ସମୟ ଆରମ୍ଭ ହେଉଛି ଏବେଠାରୁ। ମିଶେଇ ଦିଅନ୍ତୁନି, ଅଲଗା ଅଲଗା ସାଇଡ୍ରେ କରନ୍ତୁ। ସବୁ ନମ୍ବର ମିଶି ଯାଇଛି।
ଏକକୁ ସମସ୍ତେ ଖୋଜି ଚାଲୁଛନ୍ତି।
ଦୁଇ ଭାଉଜଙ୍କ ନମ୍ବର ଗୁଡ଼ା କ'ଣ ମିଶିଗଲାଣି? ଟିକେ ଛାଡ଼ି ଛାଡ଼ିକି କରନ୍ତୁ।
ଏ ତାଙ୍କର ଏକା ଗାଁ ଲୋକ ତ ମିଶେଇ ମାସେଇକିରି ଗଣିଦେବେ ଆଉ ସେଇଆ ଭାବିଛନ୍ତି। ଏବେ ପଇସା ଯଦି ହେଇଥାନ୍ତା କେହି ମିଶେଇଥାନ୍ତେ? ଜମା ନାହିଁ। ସିଏ ଶାଶୁ କି ବୋହୂ କିଏ କ'ଣ ଏମିତି ହେଇଥିବେ, ଏ ତାଙ୍କର ଘରେ ନମ୍ବର ମିଶେଇଦେବେ। ଆଉ
ହୋଇ ଚାଲିଛନ୍ତି।
ସମୟ ସରି ଆସିଲାଣି, ଜଲ୍ଦି ହାତ ଫୁର୍ତ୍ତି।
ଓହୋ, କାଗଜ ସରିଗଲା,
କାଗଜ ସରିଗଲା, ପ୍ରିୟଙ୍କା ତାର ଖୋଜୁଛି ଆଉ କୋଉଠୁ ଆଣିକି ସଜାଡ଼ି ଦବ। ଟାଇମ୍ ସବ୍ ସରିଗଲା। କେହି ହାତ ମାରନି।
ସରିଗଲା।
ଉପର ତଳ ହେଇଛି, ଆଉ ଗୋଟାଏ ନମ୍ବର ତ କୁଆଡ଼େ ଯାଇଛି ସେ ତାର ବୁଲିବାକୁ। ଆଉ ସେପଟେ ନମ୍ବର ଗୁଡ଼ା ସେ ତାଙ୍କ ଜାଗା ମୁଣ୍ଡକୁ ଯାଇନାହାନ୍ତି, 10 ଯାଏ ଯାଇକି ହାଲିଆ ହେଇ ପଡ଼ିଛନ୍ତି। 14, 12, 26, 17 ଇଆଡ଼େ ସିଆଡ଼େ ବୁଲୁଛନ୍ତି, 18 ଓଲଟିକି ପଡ଼ିଛି। ମାମିନା ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତେଣୁ ଏଇ ମଜା ହସ ଖୁସି, ତମ ମୁହଁରେ ସୁନ୍ଦରିଆ ହସ, ଯୋଉ ଖିଲି ଖିଲିଆ ହସ ଗଣ୍ଡିକ ଦେଖିଲି, ଏଇଟା କୋଉଠି ଭାଗ୍ୟରେ ଥିଲେ ମିଳେ।
ଶାଶୁ ମା, ଗୋଟେ କଥା କହିବି କହିବି ଭାବୁଛି, କହିପାରୁ।
ହଁ ହଁ, ଗୋଟେ କଥା ମୋ ବୋହୂ କହିବ କହିଛି, ଯଦି ମୁଁ ନ ଶୁଣିକି ଆଗକୁ ବଢି ଯାଉଛି ତାହେଲେ ତ ଗଲା, ଘରେ ମତେ ପ୍ରମାଦ ଗଣିବାକୁ ପଡିବ। କହ ଲୋ ମା।
ଶାଶୁ ମା, ମୁଁ କ'ଣ କହୁଥିଲି କି, ଆମର ଯୋଉ ମଝିରେ ଭାଉଜଟା ବସିନାହାନ୍ତି,
ଓ ହଁ, ତାଙ୍କ ଶାଢ଼ୀଟା ଭଲ ଲାଗୁଛି। ଆଉ
ଶୁଆ ଭଳିଆ ଦେଖାଯାଉନାହାନ୍ତି? ମାନେ ସେଇ ନାଲି ବର୍ଡରକୁ ସେମିତିଆ କଲର ଶାଢ଼ୀ।
ଆଲୋ ଜାଣିଛୁ, ସେ ରାତିରେ ଗଲେ ବି ହଜିବେ ନାହିଁ, ଲାଇଟ୍ ନଥିଲେ ବି ଅନ୍ଧାରରେ ସେ ଦିଶିବେ।
ହଁ
ସେଥିପାଇଁ ମୁଁ ଭାବୁଛି ତୋ ପାଇଁ ବି ଗୋଟେ ଏମିତିଆ ଶାଢ଼ୀ କିଣିଦେବି।
ହଁ, ଶାଶୁ ମା, ସେଇଆ କହିବାକୁ ଚାହୁଁଥିଲି। ରଙ୍ଗଟା ସୁନ୍ଦର ହେଇନି? କୋଉ ଦୋକାନରୁ କିଣିଥିଲେ?
ହଁ, ର, ଦୋକାନ ନା ତତେ କହିବେ ଆଡଭର୍ଟାଇଜ ହେଇଯିବନି। ର, ପଚାରିଲା କୋଉ ଦୋକାନ, ଗଲା ବେଳକୁ ଟିକେ ମା କହିଦେବ ଆଡ୍ରେସଟା, ମୁଁ ତା ପାଇଁ ବି ଖଣ୍ଡେ ନେଇଯିବି। ଆଉ ମୋ ବୋହୂକୁ ଅନ୍ଧାରରେ ଛାଡ଼ିଦେଇ ମୁଁ ଖୋଜିବି, ଆଉ ଆମର ଗୋଟେ ଖେଳ ଚାଲିବ। ଆଉ ପ୍ରୋଗ୍ରାମ ଆରମ୍ଭ ହେଲାଣି, ଆଗକୁ କ'ଣ ଖେଳ ଖେଳିବା, କ'ଣ ସେଗମେଣ୍ଟ ଅଛି କହୁନ?
ଓହୋ ଶାଶୁ ମା, ଆପଣଙ୍କ ସିନା ବୟସ ହେଲାଣି ବୋଲି ଭୁଲି ଯାଉଛନ୍ତି, ମୁଁ କ'ଣ ଭୁଲି ଯାଇଛି? ଆମର ବା ସେହି ମେନ୍ ସେଗମେଣ୍ଟଟା ହେଇନି, ଯୋଉଥିରେ ଆମେ ହସି ହସି ଗଡ଼ି ଯାଉ, ସେ ଯୋଉ ଆମେ ସ୍ପଷ୍ଟ ଉଚ୍ଚାରଣ ପାଇଁ କହୁ,
କୋଉଟା? ଓ, ତୁ ଯୋଉ ଇଂରାଜୀରେ କହୁ କ'ଣ ସେଇଟା?
Tongue twister.
Tongue twister. ଆଚ୍ଛା ଆଚ୍ଛା, ସେଇଟା ଖେଳିବା, ସେଇଟା ଖେଳିବା। ତାହେଲେ ସମସ୍ତଙ୍କୁ ଠିଆ କରିଦେବା। ଆଉ ଏତେ ସମୟ ବସିଲେଣି, କ'ଣ ଆମେ ବସିଛୁ ବୋଲି ସେ ବି ବସିବେ?
ଠିଆ କରିଦେବା
ମୋ ବେକ କାଟିଲେଣି ଏମିତି ତଳକୁ ଦେଖି ଦେଖିକି।
ଭଲ। ଆଉ ବେକ କାଟିଲେ ଠିଆ ହବା, ଅଣ୍ଟା କାଟିଲେ ବସିବା, ଏଇଆ ହିଁ କରୁଛନ୍ତି ମୋ ଶାଶୁ ଦିନ ସାରା। ତାହେଲେ ଉଠନ୍ତୁ
ମୋ ବୋହୂ ମତେ ଏତେ ଶାଶୁ ମା ଶାଶୁ ମା ଡାକିଲାଣି, ମତେ ଲାଗିଲାଣି ତଳୁ ଉଟା ଗୋରି ହେଇଗଲାଣି, କୋଉଦିନ ଶାଶୁରୁ ଆଉ ନଥିବ ସୁଟା।
ଆପଣ, ଉଠିଲେ ଏତେ କଥା କୁହନ୍ତୁନି।
ଖେଳଟା ହବ ଗୋଟେ ଜୋରଦାର ଖେଳ ହବ, ସମସ୍ତେ ଉଠ।
ଭାଉଜମାନେ ଉଠି ଯାଆନ୍ତୁ।
ତାହେଲେ ଆଜି ସେଇ ଯୋଉ ଶବ୍ଦ ଉଚ୍ଚାରଣ, ସ୍ପଷ୍ଟ ଉଚ୍ଚାରଣ ଖେଳରେ କ'ଣ ଦେବା, ସେ ଶବ୍ଦଟା ଆଜି ତୁ କହିବୁ।
ହଁ ହଁ ହଁ, ଶାଶୁ ମା, ମୁଁ ଏମିତି ଶବ୍ଦ ଗୁଡ଼ା ଆଣିଛି ଯୋଉ ଶବ୍ଦ ସହିତ ଆମ ଭାଉଜମାନେ ନୀତିଦିନ ପରିଚିତ, ସବୁଦିନ ସେଇ ଶବ୍ଦ ସହିତ ତାଙ୍କର କାମ ପଡ଼େ।
ଓ ହଁ, ଆଚ୍ଛା,
ମ ଏଇ ରୋଷେଇ ଘରକୁ ଯାଆନ୍ତି, କୋଉଠି ହଳଦୀ ଅଛି, କୋଉଠି ତେଲ ଅଛି, କୋଉଠି ଲୁଣ ଅଛି, ଏଇ ତ ସବୁଦିନିଆ କଥା।
ହଁ, ଆଚ୍ଛା,
କିନ୍ତୁ ଏବେ ଏକା ସାଙ୍ଗରେ ଯଦି ସବୁକୁ କହିବେ କେମିତି ଶୁଭିବ?
କୋଉ କଥାଟା କହିବି ଆଗ କହ ମ।
ଆଳୁ, ତେଲ, ଲୁଣ, ହଳଦୀ।
ଆଉ ଏଇଟାକୁ ଜୋରେ କହିବେ, ତୁ ଟିକେ ଆଗ କହିଲୁ।
ଆଳୁ, ଲୁଣ, ତେଲ, ହଳଦୀ, ଆଳୁ, ଲୁଣ, ତେଲ, ହଳଦୀ।
ହେଲା, ତୋ ପାଟିରେ ତ ପଶୁନାହିଁ।
ତ ମୋ ପାଟିରେ ତ ପଶିଲାନି, ଦେଖିବା ଆମ ଭାଉଜମାନଙ୍କ ପାଟିରେ ଏ କଥାଟା ପଶୁଛି ନା ନାହିଁ।
ଆଳୁ ଲୁଣ ତେଲ ହଳଦୀ, ଆଳୁ ଲୁଣ ତେଲ ହଳଦୀ, ଆଳୁ ଲୁଣ ତେଲ ହଳଦୀ, ଆଳୁ ଲୁଣ ତେଲ ହଳଦୀ, ଏମିତି କହିବାର ଅଛି। ହେଲା, ରେଡି?
ପୁରା ସ୍ପଷ୍ଟ ଆଉ ଟିକେ ଜଲ୍ଦି ଜଲ୍ଦି। ସମୟ କେତେ ଦେବା?
ସମୟ 30 ସେକେଣ୍ଡ ଆଉ ହେଲା, ଆରମ୍ଭ କର ରୀତା, ଜଲ୍ଦି ଜଲ୍ଦି।
ହଁ ହଁ ହଁ, ବାସ୍।
ଆଳୁ, ତେଲ, ଲୁଣ, ହଳଦୀ।
ନା ମ, ଶୋଇ ପଡ଼ିବି ମୁଁ।
ଆଳୁ, ତେଲ, ଲୁଣ, ହଳଦୀ।
ଆଳୁ ତେଲ ଲୁଣ ହଳଦୀ, ଆଳୁ ତେଲ, ହଁ ହଁ,
ଆଳୁ, ତେଲ, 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 ଲୁଣ, ହଳଦୀ। ଆଳୁ, ତେଲ, ଲୁଣ, ହଳଦୀ। ଆଳୁ, ତେଲ, ଲୁଣ, ହଳଦୀ।
ଲୁଣ ନାଇଁ ମୋ, ଲୁଣ।
ଆଳୁ,
ଆଳୁ ତେଲ ଲୁଣ ହଳଦୀ।
ଲୁଣ, ହଳଦୀ। ଆଳୁ, ତେଲ, ଲୁଣ, ହଳଦୀ। ଆଳୁ, ତେଲ, ଲୁଣ, ହଳଦୀ।
ହଁ, ଜଲ୍ଦି ଜଲ୍ଦି।
ଆଳୁ, ତେଲ, ଲୁଣ, ହଳଦୀ। ଆଳୁ, ତେଲ, ଲୁଣ, ହଳଦୀ।
ଲୁଣ କହିଦଉଛନ୍ତି ଲୋ, ଲୁଣ କହୁନାହାନ୍ତି। ସରିଗଲା।
ସରିଗଲା ଟାଇମ୍।
ଲୁଣ ସେଟା ଲୁଣ ନୁହଁ।
ହଉ, ଚେଷ୍ଟା କଲେ, ବହୁତ ବଢିଆ ଖେଳିଲେ, ଗୋଟେ ଜୋରଦାର କରତାଳି।
ଏବେ ପଚାରିବା ନମିତା ଭାଉଜଙ୍କୁ।
30 ସେକେଣ୍ଡରେ କହିବେ। 1, 2, 3, ଷ୍ଟାର୍ଟ।
ଆଳୁ ତେଲ ଲୁଣ ହଳଦୀ, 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 ଆଳୁ ତେଲ ଲୁଣ ହଳଦୀ।
ହଁ, ଇଏ କଣ ଏମିତି ଉପରକୁ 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 ଏମିତି ବଢି ଚାଲିଲେ? ତା ଭିତରେ ଆଉ ତେଲ ଲୁଣ ହଳଦୀ ବି କହିଛନ୍ତି।
ଗୌରୀ ଭାଉଜଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଳୁ ତେଲ ଲୁଣ ହଳଦୀ, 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 ଆଳୁ ତେଲ ଲୁଣ ହଳଦୀ।
ସମୟ ସରିଗଲା। ବଢିଆ କହିଛନ୍ତି, ଟିକେ ଆଉ ଟିକେ ଜଲ୍ଦି କହିଲେ ମଜା ଆସେ। ଆଉ ସସ୍ମିତା, ଏବେ ତମ ପାଳି। Your time starts now.
ଆଳୁ ତେଲ ଲୁଣ ହଳଦୀ, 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 ଆଳୁ ତେଲ ଲୁଣ ହଳଦୀ,
ଏଇଟା ଆକ୍ଚୁଆଲି ମୁଁ କହିଥିଲି ଆଳୁ ଲୁଣ ତେଲ ହଳଦୀ। ନମିତା ମ୍ୟାଡାମ ତାଙ୍କ ଡିଜାଇନ ନିଜେ କରିଦେଲେ, କିନ୍ତୁ ସେଥିରେ ଭୁଲ ନମ୍ବର ଦିଆହବ। ଆଳୁ ଲୁଣ ତେଲ ହଳଦୀ।
ଆଳୁ ଲୁଣ ତେଲ ହଳଦୀ, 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 ଆଳୁ।
ହଁ, ପ୍ରିୟଙ୍କା ଭାଉଜ, ଏ ସମସ୍ତଙ୍କଠୁ ଆପଣ ଆଉ ଟିକେ ସ୍ପିଡରେ କୁହନ୍ତୁ।
ସ୍ପିଡ କେହି କହୁନାହାନ୍ତି।
ଆଳୁ ଲୁଣ ତେଲ ହଳଦୀ, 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 ଆଳୁ ଲୁଣ ତେଲ
ଆଳୁ ଲୁଣ ତେଲ ହଳଦୀ,
ତେଲ ହଳଦୀ, ଆଳୁ ଲୁଣ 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 ତେଲ
ଭାତ ଟିକେ ତେଲ ଲୁଣ ଦେଇ ରାନ୍ଧି ଦିଅଟି, ନାଇଁ ମାଛ ଟିକେ ରାନ୍ଧି ଦିଅ।
ଆଳୁ ଲୁଣ ତେଲ ହଳଦୀ।
ସରିଗଲା, ସରିଗଲା, ସମୟ ସରିଗଲା। ଏବେ
ମାମିନା ଭାଉଜ, ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଳୁ ଲୁଣ ତେଲ ହଳଦୀ, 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 ଆଳୁ ଲୁଣ ତେଲ ହଳଦୀ।
ବହୁତ ବଢିଆ,
ବଢିଆ।
ଏମାନଙ୍କର ଭାରି ସ୍ପଷ୍ଟ ଉଚ୍ଚାରଣ ଅଛି।
ଶାଶୁମା, ସମସ୍ତେ କହିଲେ, କେତେ ଜଣ ଆଳୁକୁ ଆଲୁ କହିଦେଲେ, କେତେ ଜଣ
ତେଲକୁ ତେଳ ବି କହିଲେ, ମୁଁ କହିଛି ତେଲ ତେଳ,
ଆଉ ଲୁଣକୁ ଲୁଣ କହିଦେଲେ। ତ ଏମିତି ଯାହା ବି ହଉ, କେହି କିନ୍ତୁ ଅଟକି ନାହାନ୍ତି।
ନା, ବହୁତ ବଢିଆ କହିଲେ। ଖାଲି ଆମର ନମିତା ମ୍ୟାଡାମ ଓଲଟେଇ ଦେଲେ ଆଉ ତାଙ୍କ ହିସାବରେ କହିଦେଲେ ଆଳୁ ତେଲ ଲୁଣ ହଳଦୀ, ଆଉ ମନ ତାଙ୍କର ଟିକେ ହେଇଗଲା ଖୁସି। ଆଉ ଏଇ ସେଇ ମାମିନା ଯୋଉ ଆମର ଭାଉଜ ଅଛନ୍ତି ତୋର, ସେ କେମିତି ବାହା ହେଇକି ଆସିଲେ ଟିକେ ପଚାରିଲୁ।
ସିଏ କିନ୍ତୁ ଲଭ୍ ମ୍ୟାରେଜ କରିନଥିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଭାଉଜ
ମା କହିଦେଲୁ, ଜଲ୍ଦି ଜଲ୍ଦି କହିଦେ।
ନାଇଁ, ଆମ ଘରରେ କରିଛନ୍ତି।
କିନ୍ତୁ ବାହା ହେଲା ପରେ ଲଭ୍ ହେଇଛି ନା ନାଇଁ? ହଁ, ଲଭ୍ଟା ନଥିଲେ କେମିତି ଜୀବନଟା ଚାଲିବ କହିଲ? ମୁଁ ଟିକେ ସେସବୁ ଭାରି ଭଲ ପାଏ। ଆଚ୍ଛା, ତମେ କ'ଣ ଘରେ ଖାଲି ଏଇ ରୋଷେଇ ବାସ ଏଇ କାମ କର, ଆଉ କିଛି ସିଲେଇ ପତ୍ର କୌଣସି ଅଲଗା ପ୍ରତିଭା?
ନାଇଁ, କୁଆଡ଼େ ଯାଏନି।
କୁଆଡ଼େ ଯାଅନି ମାନେ ଖାଲି ଘରେ
ଘରେ ରୋଷେଇ ବାସ ସବୁ ଏମିତି ଆଉ।
ଆଚ୍ଛା, ଅଲଗା କିଛି କାମ କର ନାହିଁ?
କେବେ ଇଚ୍ଛା ହେଇନି କରିବା ପାଇଁ?
ଯାଇନି ଆଉ ଘର ସବୁ।
ଓହୋ, କି ଦୁଃଖ, ମୁଁ ଜମା ରହିପାରିନଥାନ୍ତି। ଆଚ୍ଛା, ବାହାଘର ପ୍ରସ୍ତାବଟା କିଏ ପକେଇଥିଲେ?
ଏଇ ଆମ ଭଉଣୀ ଘରେ କରିଥିଲେ। ଆଉ ଆମର କଟକ ଶଙ୍କରପୁର।
ତମ ଗାଁ କୁଆଡ଼େ? ମାରେ ପ୍ରିୟଙ୍କା, ଇଏ ତ ନୂଆ ବୋହୂଟା, ଆଉ ତୋ ବାହାଘର କେମିତି ହେଇଥିଲା ବା? କିଏ ପ୍ରସ୍ତାବ ପକେଇଥିଲେ ନା ନିଜେ ନିଜେ?
ବାହାଘର ନାଁ ଶୁଣୁ ଶୁଣୁ ଓଢଣା ଆହୁରି ଟାଣିଦେଲେ।
କେମିତି ବା, କେମିତି ତାଙ୍କୁ କୋଉଠି ଦେଖିଲୁ ଟିକେ କହ ବା। ଭାଇର ସାଙ୍ଗ କେମିତି କଣ ଚିହ୍ନା ପରିଚୟ? ଭାଇର ସାଙ୍ଗ ନା? ହେଇଲ,
କେମିତି ଜାଣିପାରନ୍ତି ଆପଣ?
ମୁଁ ଟିକେ ମୁହଁ ଦେଖିଲେ ଜାଣିପାରେ ବା। ନମିତା, ତମେ ଏ ଗାଁକୁ କଣ ଭଲ ପାଇକି ଆସିଥିଲ ନା?
Arrange marriage.
Arrange marriage.
ବାପା ମା ଦେଖିକି ଦେଇଛନ୍ତି।
ବାପା ମା ଦେଖିକି ଦେଇଛନ୍ତି?
ଆଜ୍ଞା।
ସବୁ ଭଲଟି?
ଆଜ୍ଞା।
ହଁ?
ଆଜ୍ଞା।
ସବୁ ଶାଶୁଘରେ ବହୁତ ଦାୟିତ୍ୱ ନା?
ଆଜ୍ଞା।
ବଡ଼ ବୋହୂ ବହୁତ ଦାୟିତ୍ୱ। ଟିକେ ଆମର ଗୌରୀ ମ୍ୟାଡାମକୁ ଦେଲେ। ମ୍ୟାଡାମ, ଆପଣ କେମିତି ବାହା ହେଇକି ଆସିଥିଲେ? ଏଇ ଲୋକ ଆପଣଙ୍କୁ ଆଣିଥିଲେ? ହଁ?
ଆଜ୍ଞା।
ଦେଖିବାକୁ ଯାଇଥିଲେ?
ଆଜ୍ଞା।
କଣ ସବୁ ପଚାରିଥିଲେ?
ମୋ ନାଁ ପଚାରିଲେ।
ଆଚ୍ଛା।
କୋଉ କ୍ଲାସ୍, କୋଉ ଯାଇ ପାଠ ପଢିଛି ପଚାରିଲେ।
ହଁ।
ତାପରେ ରୋଷେଇ ବାସ ପଚାରିଲେ, ତାପରେ ଗୋଟେ ଗୋଟେ ମିଠା ଖୁଆଇଦେଲେ ଆଉ।
ଆଉ ରୋଷେଇ ବାସ ଆସେ ନା ନାଇଁ ପଚାରିଲେ।
ଆଚ୍ଛା, ନାଇଁ ସିଏ କଣ ଯିବା ଆଗରୁ ନାଁଟା ଜାଣିନଥିଲେ? ହଁ, ସିଏ ଆପଣଙ୍କୁ ଦେଖୁଥିଲେ ଆପଣ ଖନି କି ନାହିଁ, ପାଟି ଲାଗୁଛି କି ଠିକ ଠାକ କଥା କହୁଛନ୍ତି। ତାପରେ ଦିଅନ୍ତୁ ସସ୍ମିତା ମ୍ୟାଡମକୁ। ଆପଣଙ୍କର ବାହାଘରଟା କେମିତି ହେଇଥିଲା?
Love marriage.
ଏଇ ଦେଖିଲ,
ଯାହା ହଉ, ମୋ ଶାଶୁ ମାଙ୍କୁ ଏବେ ଟିକେ ଖୁସି ଲାଗିଲା। ଏତେ ବେଳୁ ଗୋଟେ ଖୋଜୁଥିଲେ କେହି ଗୋଟେ ଲଭ୍ ମ୍ୟାରେଜ କରିଥାନ୍ତେ କି।
କେମିତି ହେଲା? ହଁ, କୋଉଠି ଦେଖିଲ ତାଙ୍କୁ ଟିକେ କହବା।
ପିଇସିଙ୍କ ପୁଅକୁ।
ଆଚ୍ଛା।
ତାଙ୍କ ଭାଇ ଏବେ ସେ।
ଏଇ ଲୋ,
ସିଏ ତ ପ୍ରେମ ବିବାହ କରି ବାହା ହେଲେ, ଲାଜ ଆପଣଙ୍କୁ କାହିଁ ଏତେ ଲାଗୁଛି ଯେ?
ଚିହ୍ନା ପରିଚୟରେ ତ
ଦେଖୁନାହାନ୍ତି। ହଁ,
ମାନେ ଘରକୁ ଯେତେବେଳେ ବୋହୂ ହେଇକି ଆସିଥିବ ସବୁ ଚିହ୍ନା ଲୋକ, ଗୋଟେ ଅଲଗା ଗୋଟେ ଖୁସି। ଆଉ
ସିଏ ବି କହି କହି ଯିବାଟାକୁ ଏମିତି କାମୁଡି ଦଉଛନ୍ତି।
ଯେ ଘରେ ସମସ୍ତେ ଭଲ ପାଆନ୍ତି ନା?
ଆଜ୍ଞା।
ଭଗବାନ କରନ୍ତୁ ଏମିତି ଭଲରେ ଚଳୁଥାଅ। ଏ ରୀତା, ତମ ବାହାଘରଟା କେମିତି ହେଇଥିଲା? ସିଧା ସିଧା ନା ବଙ୍କା ବଙ୍କା?
ନାଇଁ, ସିଧା ସିଧା।
ସିଧା ସିଧା ମାନେ ଆରେଞ୍ଜ?
ଆଜ୍ଞା।
କିଏ ବାହାଘର ପ୍ରସ୍ତାବ ପକେଇଥିଲେ ବା?
ଦାଦା।
ଓହୋ, ତମ ଗାଁଟା କୁଆଡେ?
ପରମସ।
ଭାଉଜଙ୍କ ହସ ଦେଖିକି ଲାଗୁଛି ବାହା ହେଇକି ସେ ବହୁତ ଖୁସି ଅଛନ୍ତି।
ମୁଁ ବହୁତ ଖୁସି ଅଛି।
ମାନେ ପିଲାଦିନେ ଯେମିତି ପଚାରନ୍ତି ବଡ଼ ହେଲେ କ'ଣ କରିବୁ, ତାହେଲେ ଆପଣ କହୁଥିବେ ବଡ଼ ହେଲେ ମୁଁ ବାହା ହେବି।
ମୁଁ କହୁଥିଲି ଲୋ। ହଁ, ମତେ ସିଏ ପଚାରିଥିଲା ବଡ଼ ହେଲେ ତୁ କ'ଣ ହବ, ମୁଁ କହୁଥିଲି ମୁଁ ବାହା ହେବି। ତୁ କେମିତି ଜାଣିଲୁ ଏ କଥା?
କେମିତି କହିଲେନି ବଡ଼ ହେଇକି ମୁଁ ଶାଶୁ ହେବି?
ଓହୋ, ସେଇଟା ପରେ ହେଲି ନା, କିନ୍ତୁ ମୁଁ ପିଲାବେଳେ କହୁଥିଲି ମୁଁ ବଡ଼ ହେଲେ ବାହା ହେବି। ଆଉ ସବୁଠୁ ବଢ଼ିଆ କଥା ହେଲା ସେ କହିଲେ ମୁଁ ବାହା ହେଇକି ବହୁତ ଖୁସି ଅଛି। ଭଗବାନ କରନ୍ତୁ ଏମିତି ତମ ଖୁସି, ତମ ହସ ତମ ମୁହଁରେ ଲାଗି ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ୟାଙ୍କ କଥା ମୁଁ ଭୁଲି ଯାଇଥିଲି। ଉଠ ହେ ମୁରବୀ, ତମର ବା ବଡ଼ ଦାୟିତ୍ୱ।
ଏବେ କାଗଜ କଲମରେ ଯୋଉ ଏସେ ଗୁଡା ଲେଖିଥିବେ ତାକୁ ବାହାର କରିବାର ସମୟ।
ମୁଁ ବାପାଲୋ କିଛି କହିବିନି, ଏ ବୋହୂ ଗୁଡ଼ା ମତେ ଯେତିକି ଭଲ ପାଉଛନ୍ତି ବା ଯେତିକି ରାଗୁଛନ୍ତି, ମୁଁ ଗଲା ପରେ ଯେମିତି ମତେ ଗାଳି ନ ଦିଅନ୍ତୁ ସେଥିପାଇଁ ଦାୟିତ୍ୱ ତାଙ୍କୁ
ଆମେ ଆମର କୋଳି ଆଚାର ଫାଚାର ନେଇକି ପଳେଇବା, ଏସବୁରେ କିଏ ପଶିବ?
ହଁ, ତେବେ ସମସ୍ତଙ୍କୁ ଆଗ ଦେଇଦେବା ପୁରସ୍କାର। ଆରେ ଛୁଆମାନେ ଟିକେ ନେଇ ଆସ ପୁରସ୍କାର ସବୁ। ତେବେ ମୁରବୀ ମ୍ୟାଡମକୁ କହିବି ପ୍ରଥମେ ଆମେ ପୁରସ୍କାର ଗୁଡ଼ା ସମସ୍ତଙ୍କୁ ଦେଇଦେବା, ତାପରେ ମୁଖ୍ୟ ଯିଏ ଆଜିର
ଶ୍ରେଷ୍ଠ ପ୍ରତିଯୋଗୀ।
ହଁ, ଭୁଲି ଯାଉଥିଲ, ଶ୍ରେଷ୍ଠ ପ୍ରତିଯୋଗୀ ତାଙ୍କ ନାଁଟା ଆପଣ କହିବେ। ତାହେଲେ ମାଇକଟାକୁ ରଖିଦିଅନ୍ତୁ। ଦେ ମା ପୁରସ୍କାର ଦେ। ପ୍ରଥମେ ରୀତାଙ୍କ ପାଇଁ ପ୍ରାର୍ଥନା ଟିଭି ଏବଂ ନାରୀ ନାରାୟଣୀ ତରଫରୁ ଏ ସୁନ୍ଦର ଭେଟି। ୟା ପରେ ନମିତା, ତାପରେ ଗୌରୀ, ତାପରେ ରହିଲେ ସୁସ୍ମିତା, ପ୍ରିୟଙ୍କା, ଆଉ ଗୋଟେ ହେଉଛନ୍ତି ମାମିନା। ତେବେ ମ୍ୟାଡାମ, ବର୍ତ୍ତମାନ ସମୟ ହେଉଛି ଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାଁ ଘୋଷଣା କରିବାର ସମୟ।
ତେବେ ଏଇ ଉପହାରଟି କାହା ପାଖକୁ ଯିବ ବର୍ତ୍ତମାନ ଭାଉଜ କହିବେ।
ଆଜିର ଏଇ ପ୍ରତିଯୋଗିତାରେ ଗୌରୀମଣି ରାଉତ ପ୍ରଥମ ହେଇଛନ୍ତି।
ଆରେ
ତାଙ୍କୁ ଏଇ ଉପହାରଟି ଦିଆଯିବ।
ବହୁତ ବଢିଆ, ବହୁତ ବଢିଆ। ତ ଶୁଆ ଭାଉଜଙ୍କୁ ମିଳିଗଲା ଆଉ ଶ୍ରେଷ୍ଠ ପ୍ରତିଯୋଗୀ। ଆଉ ଆସନ୍ତୁ। ତେବେ ପୁରସ୍କାର ବିତରଣ ତ ସରିଲା, ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମଧ୍ୟ ତାଙ୍କ ପୁରସ୍କାର ଦେଇଦେଲୁ। ହେଲେ ଦୁଃଖର ସମୟ, ଯିବାର ସମୟ ହେଇଗଲା। ଏଇ ଗାଁ ଛାଡ଼ିକି ଯିବୁ। ଜୟପୁର ଗାଁ ବାରଙ୍ଗର ଆସିଥିଲୁ, ବହୁତ ସୁନ୍ଦର ଆତିଥ୍ୟ ମିଳିଲା, ବହୁତ ସୁନ୍ଦର ସ୍ୱାଗତ ଜଣେଇଲେ।
ଆଉ ଅଳ୍ପ ସମୟ ଭିତରେ ସମସ୍ତେ ବହୁତ ନିଜର ନିଜର ଲାଗିଲେ।
ହଁ, ନିଜର କରିନେଲେ, ଲାଗିବା ଦୂର କଥା, ନିଜର କରିନେଲେ।
ହଁ ଶାଶୁମା।
ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗୀ ତାଙ୍କ ମନ ଖୋଲା କଥା କହିଲେ, ଆମ ସହିତ ମିଶିଲେ, ଆଉ ଭଲ ମନ୍ଦ ଆମେ କଥାବାର୍ତ୍ତା ହେଲୁ। ବର୍ତ୍ତମାନ ହେଲେ ଚାଲିଯିବା।
ଏଇଠୁ ସିନା ଚାଲିଯିବା, ହେଲେ ଶାଶୁମା ଆମେ ପୁଣି ଆଉ ଗୋଟେ ନୂଆ ଗାଁକୁ ଯିବାନି? ନୂଆ ନୂଆ ଭାଉଜଙ୍କୁ ଭେଟିବା, ତାଙ୍କ ସହିତ ପୁଣି ଏମିତି ଖେଳିବା।
ଖାଲି ଗାଁ ନୁହେଁ, ଭୁବନେଶ୍ୱରରେ ଥିବା କିଛି ଆପାର୍ଟମେଣ୍ଟକୁ ମଧ୍ୟ ଯିବୁ, କିନ୍ତୁ ଦରକାର ଆପଣଙ୍କର ନିମନ୍ତ୍ରଣ। ପ୍ରେମର ସହିତ ଆମକୁ ଟିକେ ଡାକନ୍ତୁ, ଆମେ ଯାଇ ହାଜିର ହେଇଯିବୁ ଆପଣଙ୍କ ପାଖରେ। ଏଇଠି ଶେଷ କରିବା ଆମ କାର୍ଯ୍ୟକ୍ରମ, କିନ୍ତୁ ଯିବା ଆଗରୁ ସଭିଏଁ ମିଶି କହିବା ନାରୀ ନାରାୟଣୀ।